ହାଇ ପିଲାମାନେ, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଉଛି ଚତୁର୍ଥ କ୍ଲାସ୍। କିଛି ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ହେଇପାରିନାହିଁ, କିଛି କି ପର୍ସନାଲ୍ ଇସ୍ୟୁ ଯୋଗୁଁ ଭିଡ଼ିଓ ଅପଲୋଡ଼ ହେଇପାରିନାହିଁ। ତେଣୁ ଆଜିଠୁ ଆମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବୁ ଏବଂ ପ୍ଲସ୍ ଟୁରେ ଯେତିକି ଆମର ସିଲାବସ୍ ଅଛି, ସିଲାବସ୍ ୱାଇଜ୍ ଆମର ଗୋଟି ଗୋଟି କରି ପଢ଼େଇବି ଏବଂ ତାର ନୋଟ୍ସ ଯେଉଁ ଟେଲିଗ୍ରାମ ତଳେ ଲିଙ୍କ୍ ଦେଇଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଉ। ସେଠି ନିଜ ହାତ ତିଆରି ନୋଟ୍ସ ପାଇଯିବ। ମୁଁ ନିଜେ ତିଆରି କରିଛି, ତେଣୁ ସେଇଟା ପାଇଯିବ ସମସ୍ତେ। ଏବଂ ତୁମେ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର, ଏଇ ତିନିଟା ବାରରେ ସନ୍ଧ୍ୟା 8ଟା ବେଳେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। କଣ୍ଟିନ୍ୟୁଅସ୍ ଏଥର ଭିଡ଼ିଓ ଅପଲୋଡ଼ ହେବ, ଡିସକଣ୍ଟିନ୍ୟୁ ହେବ ନାହିଁ। କଣ୍ଟିନ୍ୟୁଅସ୍ କରିବାକୁ ଚେଷ୍ଟା କରିବୁ। ମଝିରେ ହୁଏତ କିଛି ପର୍ସନାଲ୍ ଇସ୍ୟୁ ଆସିଯାଇପାରେ, ତେଣୁ ସେଥିରେ ମଧ୍ୟ ଡିସକଣ୍ଟିନ୍ୟୁ ହେଇପାରେ। ତେଣୁ ଆମେ ଚାହିଁବୁ ପ୍ରତ୍ୟେକ ସୋମବାର, ବୁଧବାର ଆଉ ଶୁକ୍ରବାରରେ ଆମେ କ'ଣ କରିବୁ ନା ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବୁ। ତେଣୁ ସେଇ ଦିନରେ ସନ୍ଧ୍ୟା 8ଟା ବେଳେ ଯାଇକି ଚେକ୍ କରିନେବ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲସ୍ ଟୁ ପିଲାଙ୍କୁ ବିଶେଷ କରି, ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପଢ଼ା ତ ଷ୍ଟାର୍ଟ ହେଇଗଲାଣି, ଗୋଟି ଗୋଟି କରି ପଢ଼ିବା ଆରମ୍ଭ କରିଦିଅ। ହେଲା, ଆମେ ଚାହିଁବୁ ସବୁ ଜିନିଷ, ସବୁ ଡାଉଟ୍ କ୍ଲିୟର କରିବାକୁ ଚାହିଁବୁ। ଆଉ ତୁମେ ଯାହା ବି ଡାଉଟ୍ ହେଇପାରେ, ଟେଲିଗ୍ରାମରେ ମଧ୍ୟ ପଚାରିପାର। ହେଲା, ଓକେ। ଆଜି ଆମେ ଦେଖ ଷ୍ଟାର୍ଟ କରିବା ପିଲାମାନେ। ଆଜି ଷ୍ଟାର୍ଟ କରିବା ଆମେ ଆମର ଆଲକେନ୍ର। ଜେନେରାଲି ସବୁ କ'ଣ ଆଲକେନ୍ ଟୋଟାଲି ସରିଛି। ମୁଁ କହିଥିଲି, ଯେଉଁ ପିଲା ଆଲକେନ୍ କ୍ଲିୟର ହେଇଛି, ତା ପାଇଁ ଆଲକିନ୍, ଆଲକାଇନ୍ ଯେକୌଣସି ଫଙ୍କସନ୍ ତା ପାଇଁ କ'ଣ ହେଇଯିବ ପିଲାମାନେ? ଇଜି ହେଇଯିବ। ଆମେ ଆକ୍ଚୁଆଲି ପଢ଼ୁଥିଲେ କ'ଣ? IUPAC system ପଢ଼ୁଥିଲେ। ଓକେ, ଦେଖ, IUPAC ସିଷ୍ଟମ୍ର ଆଲକେନ୍ ସରିଥିଲା, କେବଳ ବ୍ରାଞ୍ଚ କଣ୍ଡିସନଟା ବାକି ଅଛି। ସେଟା ଆଜି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଅଲଗା ଭିଡ଼ିଓ, କାହିଁକି ସେଥିରେ ଡବଲ୍ କନଫ୍ୟୁଜନ୍ ଅଛି, ତେଣୁ ସେଟାକୁ ମିକ୍ସ କରି ପଢ଼େଇବି ନାହିଁ। ହେଲା, ତେଣୁ ଆଜି କ'ଣ ପଢ଼ିବା ପିଲାମାନେ ନା ଆଲକିନ୍ ପଢ଼ିବା, ଆଲକାଇନ୍ର IUPAC system ପଢ଼ିବା। ଏଠି ଦେଖ, ଆଜି ପଢ଼ିବା କ'ଣ ପିଲାମାନେ ନା ସେଇ IUPAC, IUPAC, International Union of Pure and Applied Chemistry। ଏଇ ଆର୍ ସିଷ୍ଟମ୍ କାହା ଉପରେ ପଢ଼ିବା ପିଲାମାନେ ନା ବର୍ତ୍ତମାନ ପଢ଼ିବା ଆଲକିନ୍। କ'ଣ ଅଛି ପିଲାମାନେ? ଆଲକିନ୍। ଏଠି ଲାଷ୍ଟ କ'ଣ ଆସୁଛି ପିଲାମାନେ? ENE। ମୁଁ କହିଥିଲି ENE କେତେବେଳେ ଆସେ ପିଲାମାନେ? ଯେତେବେଳେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ, କାର୍ବନ ଅକ୍ସିଜେନ ଭିତରେ ନୁହଁ କିମ୍ବା କାର୍ବନ ନାଇଟ୍ରୋଜେନ ଭିତରେ ନୁହଁ। କାହା କାହା ଭିତରେ ପିଲାମାନେ ନା ଯେତେବେଳେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ, ସେତେବେଳେ ଆମର ଏଇଟା କ'ଣ କୁହାଯାଏ ପିଲାମାନେ? ଏଟାକୁ ସଫିକ୍ସ କୁହାଯାଏ। ଏଇଟା କ'ଣ କୁହାଯାଏ ପିଲାମାନେ? ସଫିକ୍ସ। ସେତେବେଳେ ଆମର କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିଲେ ସେତେବେଳେ ଆମର କ'ଣ ସଫିକ୍ସ ଆସିବ ପିଲାମାନେ? ENE ଆସିବ। ଯେତେବେଳେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିଲା, ସେତେବେଳେ କ'ଣ ଆସୁଥିଲା ପିଲାମାନେ? ENE। ଏଇଟା ଅଲରେଡ଼ି ପଢ଼ା ସରିଛି। ତେଣୁ ବର୍ତ୍ତମାନ ଦେଖିବା ପିଲାମାନେ, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ମିନ୍ସ ଏଠି ସଫିକ୍ସ କ'ଣ ଆସିବ? ଏଠି ରୁଟ୍ ପ୍ଲସ୍ ସଫିକ୍ସ। ଆଗେ ଦେଖିବା ରୁଟ୍ ପ୍ଲସ୍ ସଫିକ୍ସ, ତାପରେ ପୁଣି ଅଛି ପ୍ରିଫିକ୍ସ। ଆମେ ଯାହାକୁ ଗ୍ରୁପ୍ ବୋଲି କହିଥାଉ ବା ଯାହାକୁ ଆମେ କ'ଣ କହୁଛେ? Group. Okay, root plus suffix. Root ତ ଜାଣିଛ କେଉଁଠୁ ଆସିଥାଏ? ସେଇ କମ୍ପାଉଣ୍ଡରେ ଯେତେଟା କାର୍ବନ ଥିବ, ସେଇ ଅନୁସାରେ ତାର କ'ଣ ଆସିବ? ରୁଟ୍ ଆସିବ। ପ୍ଲସ୍ ସଫିକ୍ସ ଏଠି କିଏ ଆସିବ ପିଲାମାନେ? ENE। ଏଠି କ'ଣ ଆସିବ ପିଲାମାନେ? ENE। ଦେଖ, ଗୋଟେ ଏକ୍ଜାମ୍ପଲ୍ କରିବା। ଧର ମନେକର ଅଛି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଅଛି। ଏଇ କାର୍ବନର ପିଲାମାନେ କେତେଟା ବଣ୍ଡ ହେଇଛି? ଗୋଟେ ଦୁଇଟା ବଣ୍ଡ ହେଇଛି। ତେଣୁ କେତେଟା ଭାବ ଅଛି? ଦୁଇଟା। ତେଣୁ ତାକୁ ଦୁଇଟା ହାଇଡ୍ରୋଜେନ ଦେବ। ଏଇ କାର୍ବନର କେତେଟା ବଣ୍ଡ ଭାବ ହେଇଛି? ଗୋଟେ ଦୁଇଟା। ତେଣୁ ତାକୁ ଦୁଇଟା ହାଇଡ୍ରୋଜେନ ଦେବ। ମୁଁ କହିଛି ଏଠି ଆମେ ପଢୁଛେ କୋଉ ଟପିକ୍ସ? ହାଇଡ୍ରୋକାର୍ବନ ମିନ୍ସ ହାଇଡ୍ରୋଜେନ ଆଉ କାର୍ବନକୁ ନେଇ ଆମେ କମ୍ପାଉଣ୍ଡ ତିଆରି କରୁଛେ। କେବଳ କାର୍ବନ ରହିବ ଆଉ ହାଇଡ୍ରୋଜେନ ରହିବ। ଏଠି ଦେଖ ପିଲାମାନେ, କାର୍ବନ କେତେ ଅଛି? କାର୍ବନ କାଉଣ୍ଟ କରିବ 1 and 2, sorry, 1 and 2। ଯେତେବେଳେ ଦୁଇଟା କାର୍ବନ ଥାଏ ପିଲାମାନେ, ରୁଟ୍ କ'ଣ ଆସିଥାଏ? ଇଥ୍ ଆସିଥାଏ। କ'ଣ ଆସେ? ଇଥ୍। ଏଠି ଦେଖ, କାର୍ବନ କାର୍ବନ ଭିତରେ କ'ଣ ଅଛି? ଡବଲ ବଣ୍ଡ ଅଛି। ENE ଲେଖିବ। ୟା ପୂର୍ବରୁ ପଢ଼ି ଆସେ ENE। ଏଟା ଭୁଲ ହେଇଯିବ ପିଲାମାନେ। କ'ଣ ପାଇଁ ନା ଦୁଇଟା କାର୍ବନ ଅଛି, ଠିକ ଅଛି, ଇଥ୍ ଅଛି, କିନ୍ତୁ ଏଠି ଦେଖ, କାର୍ବନ କାର୍ବନ ଭିତରେ କୋଉ ପ୍ରକାର ବଣ୍ଡ ଅଛି? ଡବଲ ବଣ୍ଡ। ଏଠି ENE ଲେଖିବ ନାହିଁ। ଏଠି କ'ଣ ଲେଖିବ ପିଲାମାନେ? ENE। କ'ଣ ଲେଖିବ? ENE। ପୁଣି ଆକୁ ପୋଜିସନ ଦେବ। କ'ଣ କରିବ ପିଲାମାନେ ନା ETH। Double ବଣ୍ଡଟା ପିଲାମାନେ କୋଉ ପୋଜିସନରେ ଅଛି? ତମେ ଭାବିବ ନାହିଁ 2 ନମ୍ବର ପୋଜିସନରେ। ମନେକର ଏଇପଟେ ରାସ୍ତା ଦେଇକି ଯାଉଛେ, ଏଇପଟେ ଗଲ ନା ଏପଟେ 1 2 ଗଲା, ମାନେ ଲେଫ୍ଟରୁ ଆମେ ରାଇଟକୁ ଗଲୁ। କୋଉ କାର୍ବନରେ ଫାଷ୍ଟ ଡବଲ ବଣ୍ଡକୁ ପାଇଲ, କୋଉ କାର୍ବନ ସରିଲା ନୁହଁ, କୋଉ କାର୍ବନରେ ଡବଲ ବଣ୍ଡକୁ ଫାଷ୍ଟ ପାଇଲ। 1 ନମ୍ବର କାର୍ବନ ଥିଲେ 1 ENE double, ବା ତାକୁ ଏମିତି ଲେଖିପାରିବ, ସଂଖ୍ୟାଟାକୁ ସାମ୍ନାକୁ ଆଣିପାରିବ, 1 eth ENE, 1 ethene। ଏଠି ୱାନ୍କୁ ଲେଖିଲେ ବି ହେବ, ନ ଲେଖିଲେ ହେବ, କିନ୍ତୁ ଯେତେବେଳେ 2 3 ନିହାତି ଲେଖିବ। ଧର ମନେକର ଅଛି, ଦେଖ, କାର୍ବନ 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 ଏଇଭଳିଆ ଅଛି। ମନେକର ଡବଲ ବଣ୍ଡ ଏଠି ଅଛି, ସବୁ ସିଙ୍ଗଲ ବଣ୍ଡ ଅଛି। ଏଠି ଅଛି କ'ଣ ଅଛି ପିଲାମାନେ? CH3 CH ହେଇଯିବ। ଏଠି କ'ଣ ହେଇଯିବ? CH2। Carbon ଦୁଇଟା ବଣ୍ଡ ଫାଙ୍କା ଥିଲା।
ଏଇଟା ହେଇଗଲା। ଦେଖ, ମୁଁ କହିଛି କାର୍ବନକୁ ଫାଷ୍ଟ ନମ୍ବରିଂ କରିବ। ଏଠି ନମ୍ବରିଂ କରିବାର ଦୁଇ ପ୍ରକାର ପସିବୁଲ। ଗୋଟେ ଲେଫ୍ଟ ଟୁ ରାଇଟ୍ ନମ୍ବରିଂ କରିପାରିବ, ନହେଲେ ଗୋଟେ ରାଇଟ୍ ଟୁ ଲେଫ୍ଟ ନମ୍ବରିଂ କରିପାରିବ। ମନେକର ଆମେ ଲେଫ୍ଟ ଟୁ ରାଇଟ୍ ନମ୍ବରିଂ କରିବା, 1, 2, 3, 1, 2, 3। ତାହେଲେ ଦେଖ ପିଲାମାନେ, ଏଇ ଯେ ଲେଫ୍ଟ ଟୁ ରାଇଟ୍ ଗଲେ ଆମେ କ'ଣ କଲେ ପିଲାମାନେ ନା ଲେଫ୍ଟ ଟୁ ରାଇଟ୍କୁ ଯେଉଁ ଗଲେ ଆମେ ଡବଲ ବଣ୍ଡଟା କେତେ ନମ୍ବର ପୋଜିସନରେ ପାଇଲେ ନା ଡବଲ ବଣ୍ଡଟା ପିଲାମାନେ 2 ନମ୍ବର ପୋଜିସନରେ ପାଇଛେ। କେତେ ନମ୍ବର ପୋଜିସନରେ ପାଇଲେ? 2 ନମ୍ବର। 1, 2, ଏଇପଟେ ରାସ୍ତା ଦେଇଗଲେ ଯେ ଏଇପଟେ ଦେଇଗଲି, କେଉଁ କାର୍ବନରେ ଡବଲ ବଣ୍ଡ ପାଇଲ? ଏଇଠି 3 ଲେଖିବ ନାହିଁ। ପ୍ରାୟ ପିଲାଟେ 3 କରିବେ, ପ୍ରାୟ ପିଲା 3 କରିବେ ନା। 3ରେ ଦେଖ ଆମର ଡବଲ ବଣ୍ଡଟା ସରୁଛି। ଏଇପଟେ ରାସ୍ତା ଦେଇଗଲେ 3 ନମ୍ବର କାର୍ବନରେ କ'ଣ ହେଉଛି ପିଲାମାନେ ଆମର ନା ଡବଲ ବଣ୍ଡଟା ସରୁଛି। ଡବଲ ବଣ୍ଡଟା କେଉଁଠି ଷ୍ଟାର୍ଟ ହେଇଛି? ମୁଁ ପଚାରୁଛି ଷ୍ଟାର୍ଟ କେଉଁଠି ହେଉଛି, କେଉଁ କାର୍ବନ? 2 କାର୍ବନ। ଧର ମନେକର ଆର ପଟୁ ଆସିବା, ମନେକର 1, 2, 3। ଏବେ ତଳଟା ଦେଖ, ତଳଟା ମିନ୍ସ ହେଉଛି କ'ଣ ପିଲାମାନେ ନା right to left, right to left ମାନେ ରାଇଟ୍ରୁ ଲେଫ୍ଟ ସାଇଡ଼କୁ ଆସିଛେ, ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଆସିଛେ। ଏଇ କେସ୍ରେ ଦେଖ କେତେ ନମ୍ବର କାର୍ବନରେ ଡବଲ ବଣ୍ଡ ପାଇଛେ ପିଲାମାନେ? ଏଇପଟେ 2 ନମ୍ବର ପୋଜିସନ୍। ଯଦି 2 ନମ୍ବର ଲେଖିବେ କମ୍ପ୍ଲିଟଲି ଭୁଲ ହେଇଯିବ। ଦେଖ, ଆମେ ଏଇ ରାଇଟ୍ରୁ ଲେଫ୍ଟ ଆସୁଛେ, କେତେ ନମ୍ବର କାର୍ବନରେ ଡବଲ ବଣ୍ଡ ପାଇଛେ? ସରିଛି ନୁହଁ। 1 ନମ୍ବର କାର୍ବନ ଡବଲ ବଣ୍ଡ ପାଇଛେ, 2 ନମ୍ବରରେ ସରିଛି, ତେଣୁ 1 ନମ୍ବରଟା ହେଉଛି ଆମର ପିଲାମାନେ ଠିକ୍। ତାହେଲେ କେଉଁଟା ପାଖ ହେଲା? ଏଇଠି ମନେ ରଖିଥିବ, ଏଠି ଗ୍ରୁପ୍ ଥାଉ କି ଯିଏ ବି ଥାଉ, ଯେତେବେଳେ ସିଙ୍ଗଲ ବଣ୍ଡ ଡବଲ ବଣ୍ଡ ଆସିବ, ଡବଲ ବଣ୍ଡକୁ ମୋଷ୍ଟ ପ୍ରାୟୋରିଟି ଦେଖିବ, ସିଙ୍ଗଲ ବଣ୍ଡକୁ ଦେଖିବ ନାହିଁ। ଡବଲ ବଣ୍ଡକୁ ଆଗେ ଦେଖିବ। ଡବଲ ବଣ୍ଡଟା କେଉଁ ସାଇଡ଼ରୁ ପାଖ ହେବ? ଯେମିତି ଆମେ ଆଲକେନ୍ ଗ୍ରୁପକୁ ଦେଖୁଥିଲେ, ଗ୍ରୁପକୁ, ଏଠି ଗ୍ରୁପକୁ ଦେଖିବ ନାହିଁ, ଏଠି ଡବଲ ବଣ୍ଡକୁ ଦେଖିବ। ଡବଲ ବଣ୍ଡଟା କେଉଁ ସାଇଡ଼ରୁ ପାଖ ହେଉଛି? ସେପଟୁ ରାଇଟ୍, ତେଣୁ ସେଇପଟା ଠିକ୍ ହେବ। ଆରପଟ ନମ୍ବର ଠିକ୍ ହେବ, ଉପର ନମ୍ବରଟା ଭୁଲ ହେବ। ତାହେଲେ ପିଲାମାନେ ଆମର ଦେଖ ରୁଟ୍ କ'ଣ ଆସିବ? ଏଥିରେ କେତେଟା କାର୍ବନ ଅଛି? 1, 2, 3। ତିନିଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ପ୍ରପ୍। କ'ଣ ଆସିବ? ପ୍ରପ୍ ଆସିବ। ତାପରେ ମୁଁ କହୁଛି ଡବଲ ବଣ୍ଡକୁ ପୋଜିସନ ଦେବ, ନମ୍ବରିଂ ଦେବ। ଡବଲ ବଣ୍ଡ କେତେ ନମ୍ବର ପାଇଛ? 1 ନମ୍ବରରେ। 1। ମୁଁ କହିଛି ଲେଟର୍ସ ଆଉ ନମ୍ବର ଭିତରେ ଡବଲ ହାଇଫେନ୍ ରହିବ। ଦେନ୍ ଏଠି ଦେଖ ଡବଲ ବଣ୍ଡ ମାନେ ସଫିକ୍ସ କ'ଣ ଆସିବ ପିଲାମାନେ? ENE, ବା ତାକୁ ଏମିତି ସଂଖ୍ୟାଟା ସାମ୍ନାକୁ ଆଣିପାରିବ, 1 prop ENE, 1 propene ହେଲା। ଧର ମନେକର ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖ, CH3 CH2 CH double bond CH CH3। ମନେକର ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖ ପିଲାମାନେ, ଆମକୁ ଫୋକସ୍ କାହାକୁ କରିବାର ଅଛି? ଡବଲ ବଣ୍ଡକୁ। ସିଙ୍ଗଲ ବଣ୍ଡକୁ ଫୋକସ୍ କରିବ ନାହିଁ। ଫୋକସ୍ କାହାକୁ କରିବାର ଅଛି? ଡବଲ ବଣ୍ଡକୁ। ତେବେ ଦେଖ ଡବଲ ବଣ୍ଡଟା ପିଲାମାନେ କେଉଁ ସାଇଡ଼୍ ପାଖ ହେବ? ଯଦି ଏପଟୁ ଯିବା, 1, 2, 3, କେତେ ନମ୍ବର କାର୍ବନ ଡବଲ ବଣ୍ଡକୁ ପାଉଛେ? 3 ନମ୍ବର କାର୍ବନ ପରେ। କିନ୍ତୁ ଯଦି ଆର ପଟୁ ଆସିବା କେତେ ନମ୍ବର କାର୍ବନ ପାଇବା? 1, 2, 2 ନମ୍ବର। ଏପଟେ ଗଲେ 3 ନମ୍ବର, ଆର ପଟୁ ଆସିଲେ 2 ନମ୍ବର। ତାହେଲେ କମ୍ କେଉଁଟା ହେଉଛି? ସବୁଠୁ ଲୋଏଷ୍ଟ ଦେବ। ଯଦି ଆର ପଟୁ ଆସିବେ ପାଖ ହେବ, ତାହେଲେ କ'ଣ ହେବ ଏଟା? 1, 2, 3, 4, 5। ପିଲାମାନେ ଦେଖ ଏଇ କମ୍ପାଉଣ୍ଡ କେତେଟା? ପାଞ୍ଚଟା କାର୍ବନ ଅଛି, ସେ ଅନୁସାରେ ରୁଟ୍ ଆସିବ। କ'ଣ ଆସିବ? 5 ଥିଲା କ'ଣ ସେ ପେଣ୍ଟ। କ'ଣ ଆସିଲା ପିଲାମାନେ? ପେଣ୍ଟ ଆସିଲା। ତାପରେ ଦେଖ ଡବଲ ବଣ୍ଡ ପୋଜିସନ ଦେବ, କେତେ ନମ୍ବର ପୋଜିସନ ଅଛି ସେ ପିଲାମାନେ? ଯଦି ସେପଟୁ ଆସିବା, ସେପଟୁ ଆସିଲେ କ'ଣ 2 ନମ୍ବର ପୋଜିସନ, 2 ENE, ତାହେଲେ କ'ଣ ହେଇଯିବ? ପେଣ୍ଟ 2 ଏନି ଅର୍ ଏ ନମ୍ବରଟା ସାମ୍ନା କ'ଣ ହେଇପାରିବ? 2 ପେଣ୍ଟିନ୍। ତାହେଲେ କ'ଣ ହେଇଯିବ ପିଲାମାନେ? 2 ପେଣ୍ଟିନ୍। ବୁଝି ହେଇଛି ଆମକୁ? ଦେଖ ସିଙ୍ଗଲ ବଣ୍ଡ ଆଉ ଡବଲ ବଣ୍ଡ ଭିତରେ କାହାକୁ ଫୋକସ୍ କରିବାର ଅଛି ନା ଡବଲ ବଣ୍ଡକୁ ଫୋକସ୍ କରିବ। ସେ ସିଙ୍ଗଲ ବଣ୍ଡ ସେ ଯେତେ ବଡ଼ ଗ୍ରୁପ୍ ଥାଉ। ଏଟା ତ ଜେନେରାଲି କେମିତି ପଢ଼ିଲେ ପିଲାମାନେ? ଏଟା ହେଉଛି ରୁଟ୍ ପ୍ଲସ୍ ସଫିକ୍ସ କଣ୍ଡିସନ ପଢ଼ିଲେ, ରୁଟ୍ ପ୍ଲସ୍ ସଫିକ୍ସ। ଏବେ ପ୍ରିଫିକ୍ସ ଦେଖିବା। ଆଗେ ଏତିକି ବିଷୟରେ ଆଇଡ଼ିଆ ଆସିଲେ ନା ଡବଲ ବଣ୍ଡକୁ ଦେଖିବା। ଡବଲ ବଣ୍ଡ ଯେଉଁ ସାଇଡ଼ରୁ ପାଖ ହେବ ସେଇ ସାଇଡ଼ରୁ ନମ୍ବରିଂଟା ହେବ। ଯେମିତି ଆଲକେନ୍ ଆମେ ଗ୍ରୁପଟା ଦେଖୁଥିଲେ, ଗ୍ରୁପଟା ଯେଉଁ ସାଇଡ଼ରୁ ପାଖ ହେଉଥିଲା ଆମେ ସେଇ ସାଇଡ଼ରୁ ନମ୍ବରିଂ କରୁଥିଲେ। ଏଠି ସେମିତି କ'ଣ କରିବେ ପିଲାମାନେ? ଡବଲ ବଣ୍ଡକୁ ଦେଖିବ। ଏବେ ଦେଖିବା ପିଲାମାନେ ଗ୍ରୁପ୍ ଏଡ୍ କରିବା। ଏବେ ତ ସିମ୍ପଲ କଣ୍ଡିସନ ଗଲା, ଏବେ ଗ୍ରୁପକୁ ଦେଖିବା। ଓକେ, ଦେଖ ଧର ମନେକର ଅଛି ଏଇଭଳିଆ CH3 CH CH3 CH CH double bond, ଏଠି ଅଛି CH2 ଅଛି। ମନ ଇଚ୍ଛା ଗୋଟେ କରିଦେବ, ଖାଲି କାର୍ବନ କ'ଣ କରିବ, ମନ ଇଚ୍ଛା କାର୍ବନ ଏଇଭଳିଆ ଲେଖିଦେବ। କାର୍ବନର ଚାରିଟା ବଣ୍ଡ ଫିଲ୍ଅପ୍ ହେବା ଦରକାର। ଏଇଠି ଦେଖ ପିଲାମାନେ, ଏଇଠି ଦେଖ ସବୁ କାର୍ବନ ଗୋଟେ ଚେନ୍ରେ ଅଛି କି? ଫାର୍ଷ୍ଟ କଣ୍ଡିସନରେ ଦେଖିଲେ ସବୁ କାର୍ବନ ଗୋଟେ ଚେନ୍ରେ ଥିଲା। ତାହେଲେ ଏଇ କେସ୍କୁ ଆସ ପିଲାମାନେ, ଏଇଠି ସବୁ କାର୍ବନ ଗୋଟେ ରାସ୍ତାରେ ଅଛି କି? ଧର ମନେକର ମୁଁ ଏଇ ରାସ୍ତାରେ ଯିବି, ସବୁ କାର୍ବନ ବୋଲେ ଏଇଟା ଗଳି ପଡ଼ିଲା, ତାହେଲେ କ'ଣ ଏଇଟା କ'ଣ ହେଇଗଲା ପିଲାମାନେ? ଏଇଟା ଏକ୍ସେସ୍ ହେଇଗଲା। ତେଣୁ ଏଇଟା ହେଉଛି କେଉଁ କଣ୍ଡିସନ ପିଲାମାନେ? ଏଇଟା ହେଉଛି ପିଲାମାନେ ବ୍ରାଞ୍ଚ କଣ୍ଡିସନ। କେଉଁ କଣ୍ଡିସନ ପିଲାମାନେ ନା ବ୍ରାଞ୍ଚ କଣ୍ଡିସନ। ଯେତେବେଳେ ବ୍ରାଞ୍ଚ କଣ୍ଡିସନ ଆସେ ଫାର୍ଷ୍ଟ କାମ କ'ଣ ପିଲାମାନେ ନା ମେନ୍ ଚେନ୍ କାଢ଼ିବା, ମେନ୍ କିମ୍ବା ପ୍ରିନ୍ସିପାଲ ଚେନ୍। ତାପରେ ସେଇଠୁ ଆସେ କ'ଣ ପିଲାମାନେ? ରୁଟ୍।
ଯେଉଁମାନେ ପଢ଼ିନାହ ଆଲକେନ୍ ଯାଇ ଦେଖିନିଅ ଏଟା କେମିତି ମେନ୍ ଚେନ୍ କାଢ଼ା ହେଇଛି, କେମିତି ପ୍ରିନ୍ସିପାଲ ଚେନ୍ କାଢ଼ା ହେଇଛି। ରୁଟ୍ ପ୍ଲସ୍ ଏଠି କ'ଣ କରାହେଉଥିଲା? ରୁଟ୍ ପ୍ଲସ୍ ଏଠି ସଫିକ୍ସ ଆସିବ। ଆଉ ଯେ ବାକି ରହିଯାଏ ସିଏ କ'ଣ ହେଇଯାଏ ପିଲାମାନେ? ପ୍ରିଫିକ୍ସ ହେଇଯାଏ ବା ଗ୍ରୁପ୍ ହେଇଯାଏ। ତ କ'ଣ ହେଇଯାଏ ପିଲାମାନେ? ପ୍ରିଫିକ୍ସ ଅର୍ ସେ କ'ଣ ହେଇଯାଏ ପିଲାମାନେ? ଗ୍ରୁପ୍। ଗ୍ରୁପ୍ ହେଲେ କ'ଣ ଏଠି ଏଡ୍ କରୁଥିଲେ ଆମେ ମିଥେନ୍ ଆଲକେନ୍ ଜେନେରାଲି YL add କରୁଥିଲେ। କ'ଣ ଏଡ୍ କରୁଥିଲେ? YL add କରୁଥିଲେ। ଦେଖ, ସେଇଭଳିଆ ଏଇଠି ଦେଖ, ସବୁ କାରଣ ଯେହେତୁ ଗୋଟେ ଗୋଟେ ଚେନ୍ରେ ନାହିଁ, ତେଣୁ କ'ଣ କରିବ? ଯିଏ ବା ମେନ୍ ଚେନ୍ କାଢ଼ିବ। ମେନ୍ ଚେନ୍ ପିଲାମାନେ ଏଠି ହବ କିଏ? ଦେଖ, ମେନ୍ ଚେନ୍ କୋଉଟା ହବ? ଯୋଉଟା ମ୍ୟାକ୍ସିମମ୍ ନମ୍ବର ଅଫ୍ କାର୍ବନ ଥାଏ, maximum carbon with double bond। ଏଠି ମେନ୍ ଚେନ୍ କିଏ ହବ ପିଲାମାନେ? Maximum carbon in a chain with double bond, with double। ତା ମାନେ ହେଉଛି ପିଲାମାନେ, ଡବଲ ବଣ୍ଡକୁ ଆଗେ ଦେଖିବ, ତାପରେ ସିଙ୍ଗଲ ବଣ୍ଡ। ସେ ଗ୍ରୁପ ଆମର ଯେତେ ବଡ଼ ଥାଉ, ଆମର ଦେଖିବାର ଅଛି ଡବଲ ବଣ୍ଡ। ତାହେଲେ କ'ଣ କରିବା ପିଲାମାନେ? ଏଇଟା କରିବା। ଧର ମନେକର ମୁଁ କହିଦେଲି ଏଇଟା ମେନ୍ ଚେନ୍, ଆଉ ଡଟେଡ୍ ଫର୍ମ ଲେଖା, ମୁଁ ତାକୁ ଡ୍ୟାସ୍ ଫର୍ମ ଲେଖିଦେଲି, ଏକାଥରେ ସ୍କୋୟାର ବ୍ରାକେଟ୍ କରିଦେଲି। ଏଠି କ'ଣ କରିବ ପିଲାମାନେ? ଏଇ କାର୍ବନଟା ମୁଁ କହିଛି, ଏଠି ଗ୍ରୁପଟା ଦେଖ, ଏପଟେ 1, 2, 3, 4 କରିବ। ଏଇଟା ଗ୍ରୁପଟା ପାଖ ହେଉଛି, ଏଇ ସାଇଡ୍ ଗ୍ରୁପ ପାଖ ହେଉଛି। ତାହେଲେ କ'ଣ ହେବ ପିଲାମାନେ? ଏଟାକୁ ଯଦି ଲେଖିବ, ଆଗେ ଚାରିଟା କାର୍ବନ ଥିଲେ କ'ଣ ଆସିବ? ବ୍ୟୁଟ୍। ଚାରିଟା କାର୍ବନ ଥିଲେ କ'ଣ ଆସେ? ବ୍ୟୁଟ୍। ଦେନ୍ ଡବଲ ବଣ୍ଡ ପୋଜିସନ ଦେବ। କେଉଁ ପୋଜିସନ ଅଛି? 3 ନମ୍ବର, not 4 number. 3 ENE। ଦେନ୍ ଇଏ ମିଥାଇଲ୍ କେଉଁ ପୋଜିସନରେ? 2 ପୋଜିସନରେ। ତାହେଲେ 2 ମିଥାଇଲ୍। କେଉଁ ପୋଜିସନ ଅଛି ପିଲାମାନେ? 2 ପୋଜିସନ। ଏଟା କିଏ? CH3 ମାନେ କ'ଣ? କେତେଟା କାର୍ବନ? ଗୋଟେ କାର୍ବନ। ଗୋଟେ କାର୍ବନ ଥିଲେ କ'ଣ ଆସେ? ମିଥ୍। ଗ୍ରୁପ ହେଲେ କ'ଣ ଲାଗେ ପିଲାମାନେ? YL। ତାହେଲେ ତା ନେମିଂ କ'ଣ ହେଇଯିବ? ମିଥାଇଲ୍। 2 methyl but 3 ENE। ଏଇଟା ଯିଏ ଭାବୁଛ ସେ ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ ପିଲାମାନେ? ମୁଁ କହୁଛି ଡବଲ ବଣ୍ଡକୁ ଆଗେ ଦେଖିବ, not group. ଗ୍ରୁପକୁ ଆଗେ ଦେଖିବ ନାହିଁ। ଏଟା କ'ଣ? ଏଟା ଆଲକେନ୍ ଗ୍ରୁପ ନା, ତେଣୁ ମୁଁ କହୁଛି ସିଙ୍ଗଲ ବଣ୍ଡ ଡବଲ ବଣ୍ଡ ଥିଲେ କାହାକୁ ମୋଷ୍ଟଲି ଦେଖିବ? ଡବଲ ବଣ୍ଡକୁ ଦେଖିବ। ତାହେଲେ ଡବଲ ବଣ୍ଡଟା ପିଲାମାନେ ଏଇ ସାଇଡ୍ 3 ନମ୍ବର ହେଉଛି। ଯଦି ଆର ପଟୁ ଆସିବା, ଯଦି ଏପଟୁ ଆସିବା, ଦେଖ, 1, 2, 3, 4। ଯଦି ଆର ପଟୁ ଆସିବା, ଦେଖ, ଡବଲ ବଣ୍ଡଟା କେଉଁ ପୋଜିସନ ରହିଲା? 1 ନମ୍ବର ପୋଜିସନରେ। ତାହେଲେ ସେଇଟା ଠିକ୍, ଉପରଟା ଭୁଲ। ତାହେଲେ 4, ସେଇ 4 ଅଛି, ଠିକ୍ ଅଛି। ବ୍ୟୁଟ୍, ଚାରିଟା କାର୍ବନ ଅଛି ତ ମେନ୍ ଚେନ୍ରେ, ବ୍ୟୁଟ୍। ଦେନ୍ କେଉଁ ପୋଜିସନ ଅଛି? 1 ENE। ଏଟା ଗ୍ରୁପଟା ପିଲାମାନେ କେଉଁ ପୋଜିସନ? ଉପରଟା ଭୁଲି ଯାଅ, କାହିଁକି ଉପରଟା ଭୁଲ ଅଛି। ଆମକୁ ଡବଲ ବଣ୍ଡକୁ ଦେଖିବାର ଅଛି, not group. ଏଟା ଗ୍ରୁପ କି ଏଠି ଆଲକେନ୍। ଏଠି ସିଙ୍ଗଲ ବଣ୍ଡ ଆଉ ଡବଲ ବଣ୍ଡ ଭିତରେ ଯଦି ଦେଖିବ, double bond is more priority than single bond, more priority. Okay, ତାହେଲେ ଏଇଟା CH3 ଅଛି, ଏଠି ମିଥାଇଲ୍ ଅଛି, ତାହେଲେ ତଳ 3 ନମ୍ବର, ତାହେଲେ 3 ମିଥାଇଲ୍। ଏଇଟା ହେଉଛି ଠିକ୍। ଆରଟା ଯଦି ଦେଖିବ, ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଲା ଜାଣିପାରିଲ? ଆମକୁ ବାରମ୍ବାର କହୁଛି, ଦେଖ, ଆମକୁ ଯେତେବେଳେ ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ଥିବ, ଆମକୁ ଫାଷ୍ଟ ଡବଲ ବଣ୍ଡକୁ ଦେଖିବାର ଅଛି। ଯେତେବେଳେ ଆଲକିନ୍ ତିନି ମନେକର ଫାଷ୍ଟ ଆଗେ ଡବଲ ବଣ୍ଡକୁ ଦେଖିବ, ତାପରେ ଦେଖିବ ଟ୍ରିପୁଲ ବଣ୍ଡକୁ ଦେଖିବ, ତାପରେ ପିଲାମାନେ କାହାକୁ ଦେଖିବ? ତାପରେ ସିଙ୍ଗଲ ବଣ୍ଡ। ଏଇ ତିନି ଜଣଙ୍କ ଭିତରେ ମୋର ପ୍ରିଓରିଟି ହେଉଛି ପିଲାମାନେ ଡବଲ ବଣ୍ଡ। ତମେ ତାମାନେ ଭାବିବନି ତମେ single bond, then double bond, then triple bond। ଏଟା ସିରିଏଲ ୱାଇଜ୍ ନୁହଁ, ଏଟା 1, 2, 3। ଏଟା ସିରିଏଲ ୱାଇଜ୍ ନୁହଁ ପିଲାମାନେ। ସବୁଠୁ ଅଧିକ ହେଉଛି 2, ମନେ ରଖିଥିବ, ସବୁଠୁ ଅଧିକ ହେଉଛି 2, ତାପରେ 3, ତାପରେ 1। ଏଟା ନମ୍ବରିଂ ନୁହଁ, ମାନେ ବଣ୍ଡ, ଟୁ ବଣ୍ଡ ମାନେ ଦୁଇଟା ବଣ୍ଡ ଅଛି। ଏଟା ଟ୍ରିପୁଲ ବଣ୍ଡ, ତାମାନେ ହେଉଛି ଟ୍ରିପୁଲ, ଏଟା ଡବଲ ବଣ୍ଡ, ଏଟା ହେଉଛି ପିଲାମାନେ ସିଙ୍ଗଲ ବଣ୍ଡ। 2, 1 ଭାବିବନି, ନମ୍ବରକୁ ଦେଖିବନି, ସଂଖ୍ୟାକୁ ଦେଖିବନି, ମୁଁ ବଣ୍ଡକୁ ଦେଖୁଛି। ଆଗେ ହେଉଛି ଡବଲ ବଣ୍ଡଟା ସବୁଠୁ ମୋଷ୍ଟ ପ୍ରିଓରିଟି। କିଛି ପିଲା କ'ଣ କରନ୍ତି ନା ସବୁଠୁ ମୋଷ୍ଟ ପ୍ରିଓରିଟି ଟ୍ରିପୁଲ ବଣ୍ଡ କରିଦିଅନ୍ତି, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ। ଏଇଟା ଭୁଲ ପିଲାମାନେ। ସବୁଠୁ ଅଧିକ ହେଉଛି ଡବଲ ବଣ୍ଡ, ତାପରେ ଟ୍ରିପୁଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ। ତାମାନେ ଏଇ କମ୍ପାଉଣ୍ଡ ଯେଉଁ ଜାଗାରେ ଥିବ, କାହାକୁ ଆଗେ ଦେଖିବ? ଡବଲ ବଣ୍ଡ ନା ଟ୍ରିପୁଲ ବଣ୍ଡକୁ ଚାହିଁବ ନା ସିଙ୍ଗଲ ବଣ୍ଡକୁ? କାହାକୁ ଚାହିଁବ? ଯିଏ ମୋର ପ୍ରିଓରିଟି ଫାଷ୍ଟ ତାକୁ ହିଁ ଚାହିଁବ, ଆଉ ସେଇ ଆଡ଼ୁ ନମ୍ବରିଂ କରିବ, ସିଏ ଯେମିତି କମ୍ ନମ୍ବର ପାଇବା ଦରକାର। ଓକେ, ଲିଭେଇବି ପିଲାମାନେ, ଆହୁରି କିଛି ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କଲେ ଆରାମସେ ଜାଣିପାରିବା। ଏ ବ୍ରାଞ୍ଚ କଣ୍ଡିସନ ଯେଉଁମାନେ ଜାଣିପାରୁନ, ଯାଇକି ତୁମେ ଆଲକେନ୍ଟାକେ ଦେଖିନିଅ, ଆଲକେନ୍ର ପାର୍ଟ 1 ଦେଖିନିଅ। ଓକେ, ଦେଖ, ମନେକର ସେଇଭଳିଆ ଅଛି କମ୍ପାଉଣ୍ଡ ଗୋଟେ ଅଛି। ମନେକର ଏଇ ଜାଗାରେ ଆମର ଡବଲ ବଣ୍ଡ ଅଛି। ଓକେ, ଫିଲ୍ଅପ୍ କରିଦିଅ, ହାଇଡ୍ରୋଜେନ୍ ଫିଲ୍ଅପ୍ କରିଦିଅ। ଏଠି CH ରହିବ, ଏଠି ବି CH ରହିବ, ଏଠି 1, 2, 3, 4ଟା ଅଲରେଡ଼ି ହେଇସାରିଛି, 1, 2, 3 ହେଇସାରିଛି। CH2, CH2, CH3। Hydrogen fill up ବି ଯିଏ ଶିଖିପାରୁନ ତୁମେ, କାର୍ବନ ମନେ ରଖିଥିବ, କାର୍ବନର ଚାରିଟା ବଣ୍ଡ ହୁଏ। ସେ ଯେତେଟା ବଣ୍ଡ କରିଥିବ, ଯେତେଟା ଅଭାବ ଥିବ, ସେତେଟା ହାଇଡ୍ରୋଜେନ୍ ଦେଇଦେବ। ଇଏ CH2, ଇଏ କ'ଣ ହେବ ପିଲାମାନେ ନା CH3। ଏଇଠି ଦେଖ, ପ୍ରଥମ କାମ ହେଉଛି ପିଲାମାନେ, କେବେ ବି ଷ୍ଟ୍ରକ୍ଚରକୁ ଦେଖି ଡରିବ ନାହିଁ। +2 ଲେଭେଲରେ କେବେ ବି ଷ୍ଟ୍ରକ୍ଚର ଦେଖି ଡରିବ ନାହିଁ, ସେଟା କଷ୍ଟ କେବେ ପଡ଼େ ନାହିଁ।
ହେଲା, ଏଇଠି ଦେଖ, ତୁମେ ଯଦି ଫର୍ମୁଲା ଆକାରରେ କରିବ, ବହୁତ ଇଜି ଲାଗିବ ଆମକୁ। ଦେଖ, ଆମକୁ ଫାର୍ଷ୍ଟ ଚାହିଁବାର କାହାକୁ ଅଛି? ଡବଲ ବଣ୍ଡକୁ। କିଏ କେଉଁ ସାଇଡ଼୍ ଦେଖିବାର ନାହିଁ। ଏଠି ପ୍ରଥମ କଥା ଦେଖ, ସବୁ କାର୍ବନ ଗୋଟେ ଚେନ୍ରେ ଗୋଟେ ରାସ୍ତାରେ। ମନେକର ମୁଁ ଏଇ ରାସ୍ତାରେ ଯିବି, ସବୁ କାର୍ବନ ପାଇଛି କି? ପାଇନାହିଁ। ତେଣୁ ଏଇ କାର୍ବନ କ'ଣ ଗଡ଼ି ପଡ଼ୁଛି। ତେଣୁ ଏଇ କେସ୍ରେ ମନେ ରଖିଥିବ ପିଲାମାନେ, ମେନ୍ ଚେନ୍, ଏଇଟା ହେଉଛି ମେନ୍ ଚେନ୍ କାଢ଼ିବ, ବ୍ରାଞ୍ଚ କଣ୍ଡିସନ୍। ତାହେଲେ ଏଇ କେସ୍ରେ କ'ଣ କରିବ? ଡବଲ ବଣ୍ଡକୁ ଚାହିଁବ, ହେଲା, ଡବଲ ବଣ୍ଡକୁ ଚାହିଁବ ୱିଥ୍ ମ୍ୟାକ୍ସିମମ୍। ତାହେଲେ ଡବଲ ବଣ୍ଡକୁ ନେଇକି ଯିବା ୱିଥ୍ ମ୍ୟାକ୍ସିମମ୍। 1, 2, 3, 4, 5, 6, 7। ଡବଲ ବଣ୍ଡକୁ ନେଇକି ଗଲେ 7 ହେଲା। 1, 2, 3, 4, 5, 6, 7, 8, 9। ଡବଲ ବଣ୍ଡକୁ ନେଇଗଲେ କେତେ ହେଲା? 9 ହେଲା। ତାହେଲେ ଏଇଟା ହେଇଯିବ ପିଲାମାନେ ମେନ୍ ଚେନ୍। ମନେ ରଖିଥିବ, ଡବଲ ବଣ୍ଡକୁ ନେଇକି ଯିବ ୱିଥ୍ ମ୍ୟାକ୍ସିମମ୍, ଡବଲ ବଣ୍ଡକୁ ଛାଡ଼ିବ ନାହିଁ। ତାହେଲେ ଯିଏ ବାକି ରହିଯିବ ସେ କ'ଣ ହେଇଯିବ ପିଲାମାନେ? ସେ ବାକି ଯିଏ ଗ୍ରୁପ୍ ହେଇଯାଏ, ଏ ଗ୍ରୁପଟା ନେମି କ'ଣ ପିଲାମାନେ? ଦୁଇଟା କାର୍ବନ ଥିଲେ କ'ଣ ଆସେ? ଇଥ୍। ଗ୍ରୁପ୍ ହେଲେ କ'ଣ ହେଇଯିବ? ଇଥାଇଲ୍। ଏଠି କେତେ କାର୍ବନ ଅଛି? ଗୋଟେ କାର୍ବନ। ମିଥ୍, ମିଥ୍ରୁ କ'ଣ ହେଇଯିବ ପିଲାମାନେ? ମିଥାଇଲ୍। ମିଥ୍ରୁ ମିଥାଇଲ୍ ହେଇଯିବ। ତାପରେ ଦେଖ, ଏଠି କ'ଣ କରିବ? ମେନ୍ ଚେନ୍କୁ ନମ୍ବରିଂ କରିବ। ତାହେଲେ କେମିତି ନମ୍ବରିଂ କରିବ? ଗ୍ରୁପ୍ କେଉଁ ସାଇଡ୍ ପାଖ ହେଉଛି ସେଇଟା ଦେଖିବ ନାହିଁ। ଆମକୁ ଦେଖିବାର କ'ଣ ଅଛି ପିଲାମାନେ ନା ଡବଲ ବଣ୍ଡଟା କେଉଁ ସାଇଡ୍ ପାଖ ହେଉଛି। ଏପଟେ ଗଲେ 1, 2, 3, 4 ନମ୍ବର ପାଇଲେ। ଏପଟେ ଗଲେ 1, 2, 3, 4, 5 ନମ୍ବର ପାଖ କେଉଁଟା ହେଲା? ଏଇଟା। ତେଣୁ ମନେ ରଖିଥିବ 1, 2, 3, 4, 5, 6, 7, 8, 9। ପିଲାମାନେ, ମୁଁ କହିଛି ମେନ୍ ଚେନ୍ରେ ଯେତିକି କାର୍ବନ ଥାଏ ସେ ଅନୁସାରେ ରୁଟ୍ ଆସିଥାଏ। ତାହେଲେ ନୋଟ୍ ଆସିଲେ ପିଲାମାନେ କ'ଣ ଆସିବ? ନୋନ୍। ନୋଟ୍ ଆସିଲେ କ'ଣ ଆସିବ? ନୋନ୍। ନୋନ୍ ଆସିବ। ତାପରେ ଦେଖ, ଏଠି କିଏ ଡବଲ ବଣ୍ଡ ଅଛି। ଡବଲ ବଣ୍ଡ ଆସିଲେ କ'ଣ ଆସିବ ପିଲାମାନେ? ସଫିକ୍ସ ତାର କ'ଣ ଆସିବ? ତାର ସଫିକ୍ସ ଇଏନ୍ ଆସିବ। ତାହେଲେ ତାର ଡବଲ ବଣ୍ଡ ପୋଜିସନ୍ ଦେବ। କେତେ ନମ୍ବର ପୋଜିସନ୍ ଅଛି? କେତେ ନମ୍ବର ପୋଜିସନ୍ ପାଇଛ? ଏପଟେ ରାସ୍ତା ଗଲେ 4 ନମ୍ବର, 4 ENE। ତାର ନନ୍ 4 ENE ହେଇଗଲା। ନଅଟା ଥିଲେ ନନ୍ 4 ENE ବା 4 ନନ୍ ଏନ୍ ହେଇଯିବ। ଦେନ୍ ଇଏ ମିଥାଇଲ୍, ଇଏ ଇଥାଇଲ୍। ଯେତେବେଳେ ଗ୍ରୁପ୍ ଆସିଥାଏ ତାକୁ ଆଲଫାବେଟିକାଲି ଲେଖୁ। ଆଲଫାବେଟିକାଲି ଫାର୍ଷ୍ଟ କିଏ ଆସିବ? ଇ ଆସିବ। ଦେନ୍ 6 ପୋଜିସନ୍ ଦେଖ, 6 ଇଥାଇଲ୍ 4 ମିଥାଇଲ୍ ହେଲା। କିନ୍ତୁ କିଛି ପିଲା କ'ଣ କରିବେ? ଏଇଭଳିଆ ଲେଖିଦେବେ, 4 methyl 6 ethyl non 4 ENE। ଏଇଟା ଭୁଲ ହେଇଯିବ ପିଲାମାନେ। କ'ଣ ପାଇଁ ଭୁଲ ହେଲା? ଦେଖ, ଇଏ ବି ଗୋଟେ ଗ୍ରୁପ୍ ନା, ଇଏ ବି ଗୋଟେ ଗ୍ରୁପ୍। କିନ୍ତୁ ଯେତେବେଳେ ଗ୍ରୁପ୍ ଆସେ ସେତେବେଳେ ସେମାନଙ୍କୁ ଆଲଫାବେଟିକ୍ ଲେଖା। ଇଏ ଇରୁ ଷ୍ଟାର୍ଟ ହେଉଛି, ଇଏ ଏମ୍ ରୁ ଷ୍ଟାର୍ଟ ହେଉଛି। କିଏ ଆଲଫାବେଟିକାଲି ଫାର୍ଷ୍ଟ କିଏ ଆସେ? ଇ ଆସିଥାଏ। ଏଇଟା ହେଉଛି ଆମର ଠିକ୍ ଅଛି, ଏଇଟା ଆମର ଠିକ୍ ଅଛି। ଓକେ, ସମସ୍ତେ ବୁଝିପାରିଲ ନା? ଆମର ଯେତେ ଲମ୍ବା ଚେନ୍ ଥାଉ। ଏବେ ଦେଖିବା, ଯେତେବେଳେ ଡବଲ ବଣ୍ଡଟା, ଯେତେବେଳେ more than one double bond ଥିବ, ସେତେବେଳେ ଆସିବ କ'ଣ? ଦେଖ, ଏବେ ତ ସିଙ୍ଗଲ ଡବଲ ବଣ୍ଡ ଗଲା। ମନେକର ଆମ ପାଖରେ ଗୋଟେ କମ୍ପାଉଣ୍ଡ ଭିତରେ ଦୁଇଟା ଡବଲ ବଣ୍ଡ ଅଛି, ତ ସେଇ କେସ୍ରେ କ'ଣ କରିବା? ଏବେ ଦେଖିବା ପିଲାମାନେ, more than one double bond, more than one double bond ମାନେ ଗୋଟେ କମ୍ପାଉଣ୍ଡ ଭିତରେ ଏବେ ଗୋଟେ ଡବଲ ବଣ୍ଡ ନାହିଁ, ଏକରୁ ଅଧିକ ଡବଲ ବଣ୍ଡ ଅଛି। ଏଇ କେସ୍ରେ କ'ଣ ହେବ ଦେଖ, ଏଇ କେସ୍ରେ କ'ଣ ହେବ ପିଲାମାନେ? ଧର ମନେକର ଦେଖ, ସି ଡବଲ ବଣ୍ଡ ସି, ଏଇଭଳି ଗୋଟେ କମ୍ପାଉଣ୍ଡ ଅଛି। ଏଠି CH2 CH2 CH CH। ଏଇଠି ଦେଖ ପିଲାମାନେ, ଏଠି କ'ଣ ହେଇଛି? ଏଇ କମ୍ପାଉଣ୍ଡରେ ଦୁଇଟା ଡବଲ ବଣ୍ଡ ଅଛି ନା? ସିମ୍ପଲ ଦେଖ, ତାପରେ ଏଠି କ୍ରିଟିକାଲ ଦେଖିବା। ଏଠି ଦେଖ, ଏଠି କ'ଣ ହେଇଛି? ଏଠି ଦୁଇଟା, ଏଇ କମ୍ପାଉଣ୍ଡ ଭିତରେ ଦୁଇଟା ଡବଲ ବଣ୍ଡ ଅଛି ନା? ତେଣୁ ଏଇ କେସ୍ରେ କ'ଣ କରିବ ନା ଡବଲ ବଣ୍ଡ ପାଖ ଦେଖିବ। ଧର ମନେକର ଏଇଠି ମୁଁ ଆଉ ଗୋଟେ ବଢ଼େଇ ଦେବି, ଏଇଭଳିଆ ଗୋଟେ ଅଛି, ହେଲା। ଏଠି ଦେଖ, more than one double bond ଅଛି, ମାନେ ଦୁଇଟା ଡବଲ ବଣ୍ଡ ଅଛି। ଏଠି ଗୋଟେ ଡବଲ ବଣ୍ଡ, ଏଠି ଗୋଟେ ଡବଲ ବଣ୍ଡ। କେତେଟା ପିଲାମାନେ ଡବଲ ବଣ୍ଡ ଅଛି ନା ଦୁଇଟା ଡବଲ ବଣ୍ଡ, ଠିକ୍ ଅଛି। ତେଣୁ ଦେଖ, ଏଠି ସିମ୍ପଲ ଚେନ୍ ଅଛି, କିଛି ବ୍ରାଞ୍ଚ କଣ୍ଡିସନ ବି ନାହିଁ। ତେଣୁ ଏଠି ନମ୍ବରିଂଟା କେଉଁ ସାଇଡ୍ କରିବ? ଏପଟେ କରିବ 1, 2, 3, 4, 5 ହେଲା। ତାହେଲେ ପିଲାମାନେ, କେତେ ନମ୍ବର ପୋଜିସନ ଡବଲ ବଣ୍ଡ ଆସିଲା ଦେଖ ନା। ଗୋଟେ 1 ନମ୍ବର ପୋଜିସନ ଆସିଲା, ଗୋଟେ ଡବଲ ବଣ୍ଡ 1 ନମ୍ବର ପୋଜିସନ ଆସିଲା, ଗୋଟେ 3 ନମ୍ବର ପୋଜିସନ। ମୁଁ ସମ୍ ଫର୍ମୁଲା ଶିଖେଇଥିଲି, ଯେମିତି ଗ୍ରୁପକୁ କାଢ଼ା ହେଉଥିଲା, ସବୁ ଲୋଏଷ୍ଟ ରୁଲ୍, ଯୋଉଟା କମ୍ ହେବ ସେଇଟା ଠିକ୍। ତାହେଲେ 1, 3 କେତେ ପିଲାମାନେ? 4। ଯଦି ଆର ପଟୁ ଆସିବା, 1, 2, 3, 4, 5। ତାହେଲେ ଯଦି ଏପଟୁ ଆସିବା, ଗୋଟେ 2 ନମ୍ବର ପୋଜିସନ କାର୍ବନ ପାଇଛ, ଏ ସରି ଡବଲ ବଣ୍ଡ, ଆଉ ଗୋଟେ 4 ନମ୍ବର, 4 2 କେତେ ପିଲାମାନେ? 6। ତାହେଲେ ଆମର ଠିକ୍ କୋଉଟା? ଲୋଏଷ୍ଟ ମୁଁ କହୁଛି, ତ ଲୋଏଷ୍ଟ କୋଉଟା ପିଲାମାନେ? ଲେଫ୍ଟ ଟୁ ରାଇଟ୍। ତାହେଲେ ଏଇଟା ଆମର ଠିକ୍, ତ ଏଇଟା ହେଉଛି କ'ଣ ପିଲାମାନେ? ତଳ ନମ୍ବରଟା ଭୁଲ। ଏଠି ବି ଦେଖିବ, ଡବଲ ବଣ୍ଡଟା ପିଲାମାନେ କୋଉ ସାଇଡ୍ରୁ ପାଖ ହେବ, ଯେମିତି ଗ୍ରୁପକୁ ଦେଖୁଥିଲେ। ତେଣୁ ଆମର ଉପରଟା ଠିକ୍ ହେଇଗଲା, 1, 2, 3। ତାହେଲେ ଏଠି କେତେଟା କାର୍ବନ ଅଛି ପିଲାମାନେ? ଟୋଟାଲ ପାଞ୍ଚଟା କାର୍ବନ। ତାହେଲେ କ'ଣ ସେ ପିଲାମାନେ? ପେଣ୍ଟ ଆସିବ। ଏଠି କହୁଛି ଡବଲ ବଣ୍ଡକୁ ପୋଜିସନ ଦେବ, ଏଠି ଡବଲ ବଣ୍ଡକୁ ପୋଜିସନ ଦେବ। କ'ଣ କରିବ ପିଲାମାନେ? ଏଠି କୋଉ କୋଉ ପୋଜିସନ ଅଛି ଡବଲ ବଣ୍ଡ? ଯେମିତି ଗ୍ରୁପକୁ ଲେଖୁଥିଲ, ଯେତେବେଳେ ମୋର ଦେନ୍ ସମାନ ଗ୍ରୁପ, ଯେତେବେଳେ ସମାନ ଗ୍ରୁପ ମୋର ଦେନ୍ ୱାନ୍ ଥିଲା, କେମିତି ଲେଖୁଥିଲ? ଡାଇ, ଟ୍ରାଇ, 1, 2 ଡାଇ ଲେଖୁଥିଲ, 1, 3, 5 ଟ୍ରାଇ ଲେଖୁଥିଲ। ସେଇଭଳିଆ ଏଠି କୋଉ ପୋଜିସନ ଅଛି? ୱାନ୍ ପୋଜିସନ, କମା ଦେବ। ଆଉ ଗୋଟେ କୋଉ ପୋଜିସନ? ଥ୍ରୀ ପୋଜିସନ ହେଲା, 1, 3। ଏଠି କ'ଣ ଲେଖିବେ ପିଲାମାନେ? ENE। ଏଟା ଭୁଲ। କ'ଣ ପାଇଁ ଭୁଲ ହେଲା ପିଲାମାନେ? ଏଠି ମୁଁ କହୁଛି ଦୁଇଟା ସଂଖ୍ୟା ରହିବ ମାନେ ଏଠି ଡାଇ ନିହାତି ରହିବ। ଯଦି ଡାଇ ଛାଡ଼ିଦେବ ଭୁଲ ହେଇଯିବ। ଦେଖ, PENT 1, 3 di ENE ହେଇଛି। ଦେଖ, ଡବଲ ବଣ୍ଡ କେତେ ନମ୍ବର ପୋଜିସନ ଅଛି? 1 ପୋଜିସନ ଗୋଟେ ଅଛି, 3 ନମ୍ବର ପୋଜିସନ ଅଛି। ଏଣ୍ଡ ଯେହେତୁ ଦୁଇଟା ସଂଖ୍ୟା ଡାଇ ରହିବ, କିନ୍ତୁ ଏଟା ବି ଭୁଲ। ଏଟା କ'ଣ ପାଇଁ ଭୁଲ ହେଲା ପିଲାମାନେ? ଏଇଠି ଗୋଟେ ମନେ ରଖିଥିବେ ପିଲାମାନେ, ଯେତେବେଳେ more than one double bond ଆସେ, ସେତେବେଳେ ରୁଟ୍ରେ ଆମର ଏ ଲାଗିଥାଏ। ତା ମାନେ ହେଉଛି ଖାଲି ପେଣ୍ଟ ଲେଖିଲେ ହେବନି, ଏଠି ପେଣ୍ଟା ଲେଖିବ। ମାନେ ରୁଟ୍ରେ କ'ଣ ଏଡ୍ ହେବ ପିଲାମାନେ? ଏଡ୍ ହେବ। ଏଟା ଭଲସେ ମନେ ରଖିଥାଅ। ଏଠି ପେଣ୍ଟ 1,3 ଡାଇ ଲେଖି ଇଏ ବି ଭୁଲ। ଯଦି ପେଣ୍ଟ 1,3 ଡାଇ ବି ଛାଡ଼ିଦେବ, ଇଏ ବି ଭୁଲ। କିନ୍ତୁ ଏଠି ଯଦି ଏଟା ଛାଡ଼ିଦେବ, କମ୍ପ୍ଲିଟଲି ଭୁଲ ହେଇଯିବ। ପେଣ୍ଟା 1,3 ଡାଇ ଇଏନି। ଆଉ ଭିତରେ କେହି କ୍ୟାପିଟାଲ ଲେଖିବ ନାହିଁ, ଷ୍ଟାର୍ଟିଂରେ ହିଁ କ୍ୟାପିଟାଲ ଲେଖିବ। ଯେମିତି ନେମିଂ, ଆମର ନେମିଂ ଲେଖା ହୁଏ ଯେମିତି, ମନେକର ଭୁବନା, ମୁଁ ଏଇଭଳିଆ ଲେଖିଏ, କ'ଣ କରେ ନା ଫାର୍ଷ୍ଟ ହେଉଛି କ୍ୟାପିଟାଲ, ଦେନ୍ ସବୁ ସ୍ମଲ୍। ସେଇଭଳିଆ ନେମିଂ ହେଉଛି ଗୋଟେ ନେମିଂ, ସେ ଏତେ ବଡ଼ ନେମିଂ ହଉ କି ଏତେ ଛୋଟ ନେମିଂ ହଉ, ହେଲା, ନେମିଂ ହେଉଛି ଗୋଟେ, ଷ୍ଟାର୍ଟିଂଟା କ୍ୟାପିଟାଲ, ଦେନ୍ ସବୁ ସ୍ମଲ୍। ଆଉ ଏଇଟା ଭଲସେ ବହୁତ ଇମ୍ପୋର୍ଟାଣ୍ଟ ମନେ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ପିଲାମାନେ? ଯେତେବେଳେ ଏକରୁ ଅଧିକ ଡବଲ ବଣ୍ଡ, ଦୁଇଟା ଥାଉ କି ତିନିଟା ଡବଲ ବଣ୍ଡ ଥାଉ କି ଚାରିଟା ଡବଲ ବଣ୍ଡ ଥାଉ, ସେତେବେଳେ ରୁଟ୍ରେ କ'ଣ ଆଣିବ ପିଲାମାନେ? ରୁଟ୍ରେ ଏ ଆଣିବ। ଯଦି ରୁଟ୍ରେ ଏ ନ ଲଗେଇବ, ଯଦି ବ୍ୟୁଟ୍ରୁ କ'ଣ ହେଇଯିବ? ବ୍ୟୁଟ୍ରୁ କ'ଣ ହେବ? ବ୍ୟୁଟ୍ ଥିଲା ବ୍ୟୁଟା ହେଇଯିବ, ହେଲା, ପେଣ୍ଟରୁ ପେଣ୍ଟା ହେଇଯିବ, ହେକ୍ସରୁ ହେକ୍ସା ହେଇଯିବ, ହେପ୍ଟରୁ ହେପ୍ଟା ହେଇଯିବ। ଖାଲି ଏ ଏଡ୍ ହେବ। କେତେବେଳେ ନା ଯେତେବେଳେ ଏକରୁ ଅଧିକ, more than one double bond ଆସିବ, more than one double bond। ଦେଖିବା ଗୋଟେ ଏକ୍ଜାମ୍ପଲ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଇଟା ଯଦି ଛାଡ଼ିଦେବ 0 ମାର୍କ ପାଇବ। ଦେଖ, ମନେକର ସେଇଭଳିଆ ଅଛି ଆମ ପାଖରେ CH3 CH CH2 CH3, 1 2 3 4, 1। ଓକେ, ଦେଖ ପିଲାମାନେ, ମନେକର ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି। ଏଇଟା ଗୋଟେ କ'ଣ ଅଛି ପିଲାମାନେ? ଏକ୍ଜାମ୍ପଲ୍ ଅଛି, ହେଲା। ଧର ମନେକର ଏଟା ନାହିଁ, ଏଟା ସିମ୍ପଲ୍ କଣ୍ଡିସନ, ଭଲସେ ବୁଝି ସାର, ଏଇଟା ତ ବୁଝି ସାର, ହେଲା। ଏଠି ଦେଖ, ସବୁ କାର୍ବନ ଗୋଟେ ଚେନ୍ରେ ଅଛି ନା, ତା ମାନେ ହେଉଛି ସିମ୍ପଲ୍ କଣ୍ଡିସନ। ତାପରେ ଏଇଠି ଦେଖ, ଡବଲ ବଣ୍ଡ ଦୁଇଟା ଅଛି ନା? ଓକେ, ତାହେଲେ ଯେତେବେଳେ ଡବଲ ବଣ୍ଡ ଦୁଇଟା ଥିବ, ମୁଁ କହୁଛି ଡବଲ ବଣ୍ଡକୁ ନମ୍ବରିଂ କୋଉ ସାଇଡ୍ ପାଖ ହବ। ଯଦି ଏଇ ସାଇଡ୍ ଆସିବ 1 2 3 ନମ୍ବର, 3 ନମ୍ବରରେ ପାଇବ, 4 କେତେ ନମ୍ବର ପାଇବ? ଯଦି ଏପଟୁ ଆସିବା 1 2 3, 1 2 3 4 5 6 7 8, କେତେ ନମ୍ବର ତାହେଲେ? କେତେ ନମ୍ବର, କେତେ ପାଇଲ? ଗୋଟେ 3 ନମ୍ବରରେ ପାଇଛ। କୋଉ ନମ୍ବରରେ ସରିଛି ନୁହଁ, କୋଉ ନମ୍ବରରେ ଷ୍ଟାର୍ଟ ହେଇଛି। ଏଇପଟେ ଦେଇକି ଆସିଲେ କୋଉ ନମ୍ବର? 3 ଗୋଟେ 5 ଗୋଟେ, ତାହେଲେ କେତେ ହେଲା? 5 3 8। ଯଦି ଏପଟୁ ଯିବା 1 2 3 4 5 6 7 8, ତାହେଲେ ଏଇ ତଳଟା ଦେଖ, କେତେ ନମ୍ବରରେ ପାଇଛେ? ଗୋଟେ 1 2 3 ନମ୍ବରରେ ଗୋଟେ ପାଇଛେ। କେତେ ନମ୍ବରରେ? 3 ନମ୍ବରରେ ଗୋଟେ ପାଇଛେ, ଆଉ ଗୋଟେ 5 ନମ୍ବରରେ ପାଇଛେ। ତାହେଲେ କେତେ ହେଲା? ସମାନ ହେଇଛି। ଦେଖ, ଏଠି 3 ନମ୍ବର ଗୋଟେ ପାଇଛେ, ଗୋଟେ 5 ନମ୍ବର, ସମାନ। ଏପଟେ ଗଲେ ବି ଯେତିକି ହେଉଛି, ସେପଟେ ଗଲେ ସେତିକି। ତେଣୁ ଏଠି କିଛି ଟେନସନ୍ ନେବାର ନାହିଁ। ତୁମର ଯୋଉଟା ଇଚ୍ଛା ହବ, ଯୋଉ ସାଇଡ୍ ତୁମର ସୁବିଧା ହବ, ସେଇଟା କରିବ। ଯେତେବେଳେ ସମାନ ସମାନ ଆସିଯାଏ ତ ଯୋଉ ସାଇଡ୍ ଇଚ୍ଛା ହବ। ତାହେଲେ ପିଲାମାନେ ମୋତେ କହିଲ, ବର୍ତ୍ତମାନ ଆମର ଏଇ ଚେନ୍ରେ କେତେଟା କାର୍ବନ ଅଛି? 8ଟା କାର୍ବନ ଅଛି। 8ଟା କାର୍ବନ ଥିଲେ ଆସିଲେ ପିଲାମାନେ କ'ଣ ଆସିବ? ଅକ୍ଟ। କ'ଣ ଆସିବ? ଅକ୍ଟ। ତାପରେ ଦେଖ, ଡବଲ ବଣ୍ଡ ଦୁଇଟା ଅଛି, ମୋର ଦେନ୍ ୱାନ୍, ତେଣୁ କ'ଣ ଆସିବ ପିଲାମାନେ? ଅକ୍ଟା। କ'ଣ ଆସିବ? ଅକ୍ଟା। ଦେନ୍ ଡବଲ ବଣ୍ଡକୁ ପୋଜିସନ୍ ଦେବ। ତ କେଉଁ ପୋଜିସନ୍? ଗୋଟେ 3 ପୋଜିସନ୍ ଗୋଟେ ଅଛି, ଆଉ ଗୋଟେ 5 ପୋଜିସନ୍ରେ। କମା ଦେବ, 5। ଏଠି ଡାଇ ଲେଖିବ, ଡାଇ ଛାଡ଼ିବ ନାହିଁ। ଦୁଇଟା ମୁଁ ସବୁବେଳେ କୁହେ, ସାମ୍ନାରେ ଯଦି ଦୁଇଟା ସଂଖ୍ୟା ରୁହେ, ସେଥିରେ କ'ଣ ଲେଖିବ? ଡାଇ। ବା ଆକୁ ଏମିତି ମଧ୍ୟ ଲେଖିପାରିବ, 3 5 ଅକ୍ଟା ଡାଇ ଇଏନି। ଏଇ ନମ୍ବରଟାକୁ ତୁମେ ମଧ୍ୟ ବାହାରକୁ ଆଣିପାରିବ। ଏ ଦୁଇଟା ଯାକ ଠିକ୍। ପିଲାମାନେ ବୁଝି ହେଇଛି ନା? ଯେତେବେଳେ more than one double bond case ଆସିବ, ଯେତେବେଳେ more than one double bond case ଆସିବ, ସେତେବେଳେ ପିଲାମାନେ ରୁଟ୍ ନେମ୍ରେ କ'ଣ ଲାଗିବ? ପିଲାମାନେ, ରୁଟ୍ ନେମ୍ରେ ଏ ଲାଗିବ। ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏଇଟା ତ ଗଲା more than one double bond। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ ଦେବା, ବ୍ରାଞ୍ଚ କଣ୍ଡିସନରେ ଏକ୍ଜାମ୍ପଲ୍ ଗୋଟେ ଦେବା। ଦେଖ, ଧର ମନେକର ଅଛି ସେଇଭଳିଆ ଆମର ଏମିତି ମନ ଇଚ୍ଛା ତୁମେ କମ୍ପାଉଣ୍ଡ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଏଠି ହେଇଯିବ CH2, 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 CH2 and CH3। ଏଇଠି ଦେଖ ପିଲାମାନେ, ଏଇଠି ଟିକେ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। କ'ଣ ପାଇଁ ପିଲାମାନେ? ଦେଖ, ଏଇଠି କ'ଣ କରନ୍ତି ପିଲା, ଏଠି ଦେଖ, ଏଠି ଡବଲ ବଣ୍ଡ ଅଛି ନା? ତାହେଲେ ଦେଖ, ଡବଲ ବଣ୍ଡକୁ ନେଇକି ମୁଁ କହୁଛି ମ୍ୟାକ୍ସିମମ୍ କାର୍ବନ କରିବ। ମ୍ୟାକ୍ସିମମ୍ କାର୍ବନ ଏଟା ସବୁ କାର୍ବନ ତ ଗୋଟେ ଚେନ୍ ନାହିଁ, ତେଣୁ ଡବଲ ବଣ୍ଡକୁ ନେଇକି ମ୍ୟାକ୍ସିମମ୍ କାର୍ବନ କୋଉଟା? ମେନ୍ ଚେନ୍। ତାହେଲେ କ'ଣ ହବ? ଏଇଟା ହେଇଯିବ ମେନ୍ ଚେନ୍। ଏଇଟା ହବନି, ଏଇଟା ଧର ଏଇଟା ଅଧିକ ଅଛି ଆମର। ଦେଖ, ଏଇ ନମ୍ବରଟା ହେଇଯିବ ଆମର କ'ଣ ହେଇଯିବ ପିଲାମାନେ? ଏଇଟା ହେଉଛି ଆମର ଅଧିକ ନମ୍ବର ଅଛି, ଏଇ ଚେନ୍ଟାରେ ଅଧିକ ନମ୍ବର ଅଛି। କିନ୍ତୁ ଏଇଟା ଯିଏ କରିବ, ଏଇଟା ଯିଏ ମେନ୍ ଚେନ୍ କରିବ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେଇଯିବ। କ'ଣ ପାଇଁ ପିଲାମାନେ? ଏଇଠି ଦେଖ, ଗୋଟେ ଡବଲ ବଣ୍ଡ ରହିଛି। ମୁଁ କହିଛି, ବାରମ୍ବାର କହୁଛି, ଆମକୁ ଡବଲ ବଣ୍ଡକୁ ଦେଖିବାର ଅଛି, ସିଙ୍ଗଲ ବଣ୍ଡକୁ ନୁହେଁ। ସେ ସିଙ୍ଗଲ ବଣ୍ଡ ଯେତେ ଲମ୍ବା ଥାଉ, ତମେ ମନେ ରଖିଥିବ ପିଲାମାନେ, ଏଇଠି ଏଇଟା ମେନ୍ ଚେନ୍ ହେବ। ଆମେ ଡବଲ ବଣ୍ଡକୁ ଦେଖିବା, not single bond. କାହିଁକି ନା double bond is more priority than single bond, more priority than single bond. ସେ ତାର ଯେତେ ଲମ୍ବା, ସେ ଯଦି 1 କିଲୋମିଟର ପର୍ଯ୍ୟନ୍ତ କାର୍ବନ ଚେନ୍ ଯାଉ, କିନ୍ତୁ ଯଦି ଛୋଟ ହେଇକି ଯଦି ଡବଲ ବଣ୍ଡ ତଳେ ଥିବ, ତାହେଲେ ପିଲାମାନେ ଏଇଟା ହେଇଯିବ ଆମର ମେନ୍ ଚେନ୍। ୟାର ମେନ୍ କହିବାର ଉଦ୍ଦେଶ୍ୟ ହେଉଛି ମୋର ମାନେ ଡବଲ ବଣ୍ଡକୁ ଆଗେ ଦେଖିବ, ଡବଲ ବଣ୍ଡକୁ ଆଗେ ଦେଖିବ, not single bond ହେଇଛି। ତେଣୁ ଏଇଟା ହେଇଛି ପିଲାମାନେ କ'ଣ ହେଇଯିବ? Main chain. ତାପରେ ଯିଏ ବାକି ରହିଛି ସିଏ ପିଲାମାନେ କ'ଣ ହେଇଛି? ଯିଏ ବାକି ରହିଛି ସେ ଗ୍ରୁପ୍, ଇଏ ବି ହେଉଛି ଗ୍ରୁପ୍। ଏଠି ଗ୍ରୁପ୍ରେ କେତେ କାର୍ବନ? ଗୋଟେ କାର୍ବନ। ଗୋଟେ କାର୍ବନ ଥିଲେ କ'ଣ ଆସେ? ମିଥ୍। ମିଥ୍ରୁ ମିଥାଇଲ୍। ଏଠି କାର୍ବନ କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ପାଞ୍ଚଟା ଥିଲେ ପିଲା କ'ଣ ଆସିବ? ପେଣ୍ଟ। ପେଣ୍ଟରୁ ଗ୍ରୁପ୍ ହେଲେ କ'ଣ ହୁଏ? ପେଣ୍ଟାଇଲ୍। ପେଣ୍ଟରୁ ପେଣ୍ଟାଇଲ୍। ତାପରେ ଏଇ କେସ୍କୁ ଆସ। ଡବଲ ବଣ୍ଡଟା କୋଉ ସାଇଡ୍ ପାଖ ହେଉଛି ପିଲାମାନେ? ବୋଥ୍ ସାଇଡ୍ ପାଖ ହେଉଛି। ତମେ ଯୋଉ ସାଇଡ୍ ନେମିଂ କର, 1, 2, 3, 4, 5, 6, 7। ତାହେଲେ ପିଲାମାନେ, ମେନ୍ ଚେନ୍ରେ କେତେ କାର୍ବନ ଅଛି? ସାତଟା। ସାତଟା ଆସିଲେ କ'ଣ ଆସିବ? ହେପ୍ଟ। କ'ଣ ଆସିବ? ସାତ ଆସିଲେ ହେପ୍ଟ। ଯେତେବେଳେ more than one double bond ଆସିବ କ'ଣ ପିଲାମାନେ? ହେପ୍ଟା। କ'ଣ ଆସିବ? ହେପ୍ଟା। ଦେନ୍ ୱାନ୍, ଏଟା କୋଉ ପୋଜିସନରେ? ସିକ୍ସ ଡାଇ ଇଏନି। ତାହେଲେ କ'ଣ ପିଲାମାନେ? ହେପ୍ଟା ୱାନ୍ ସିକ୍ସ, ଏଟା ଛାଡ଼ିବ ନାହିଁ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୋର ଦେନ୍ ୱାନ୍, ତିନିଟା ଡବଲ ବଣ୍ଡ ଥାଉ, ସେତେବେଳେ ଏ ଆସିବ। ହେପ୍ଟା ୱାନ୍ ସିକ୍ସ ଡାଇଏନି। ତାପରେ ଇଏ ପି ରୁ ଷ୍ଟାର୍ଟ ହେଉଛି, ଇଏ କୋଉଥିରୁ ଷ୍ଟାର୍ଟ ହେଉଛି? ଏମ୍ ରୁ ଷ୍ଟାର୍ଟ ହେଉଛି। ତେଣୁ ଇଏ କ'ଣ ଆଲଫାବେଟିକାଲି ଫାଷ୍ଟ ଆସିବ। କେତେ ନମ୍ବର ପୋଜିସନରେ? Three methyl, first capital then ସବୁ small, three methyl five pentyl, five pentyl ହେଇଗଲା। ଏନିମି ହେଇଗଲା, ଫାଷ୍ଟ କ୍ୟାପିଟାଲ ଦେନ୍ ସବୁ ସ୍ମଲ୍। ମୁଁ କହିଛି ଦେଖ, ନମ୍ବର ଆଉ ଲେଟର ଭିତରେ ବହୁତ ସାଇଡ୍ କ'ଣ ରହିବ? ହାଇପେନ୍ ରଖୁଛି। Number letter first capital, number number ଭିତରେ କମା, ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମୋର ଦିନେ। ତାହେଲେ ଏଇଟା ଏହାର କନକ୍ଲୁଜନ ପଏଣ୍ଟ କ'ଣ ପାଇଲେ ପିଲାମାନେ? ଯେତେବେଳେ ସିଙ୍ଗଲ ବଣ୍ଡ ସେ ଯେତେ ଲମ୍ବା ଚେନ୍ ଥାଉ ନା କାହିଁକି, ଯଦି ଡବଲ ବଣ୍ଡ ତଳକୁ ଥିବ, ସେ ଛୋଟ ବି ଥାଉ, କିନ୍ତୁ ମୋଷ୍ଟ ପ୍ରିଫର କାହାକୁ କରିବା ଆମେ? ଡବଲ ବଣ୍ଡକୁ, ସେ ତ ଯେତେ ଲମ୍ବା ହେଉଛି ହଉ। ଓକେ, ହେଇଛି। ଦେଖ, ଆଉ ଗୋଟେ କେସ୍ ଦେଖିବା ଆମେ। ଯେତେବେଳେ ଡବଲ ବଣ୍ଡଟା ଗ୍ରୁପ୍ ହେଇଥିବ, ସେତେବେଳେ କ'ଣ ଅସୁବିଧା ହେବ? ଆଉ ଗୋଟେ କଣ୍ଡିସନ୍ ହେଉଛି ପିଲାମାନେ ନା, ଯେତେବେଳେ ଡବଲ ବଣ୍ଡଟା ଗ୍ରୁପ୍ ହେଇଥିବ। ଏବେ ଡବଲ ବଣ୍ଡ ଗ୍ରୁପ୍ ଦେଖିବା ହେଲା। ଦେଖ, ଧର ମନେକର ସେଇଭଳିଆ ଅଛି, ସିମ୍ପଲ୍ ସିମ୍ପଲ୍ ନେବା, ସେତେ କଷ୍ଟ ନେବା ନାହିଁ। ଏଠି ଅଛି ଡବଲ ବଣ୍ଡ, ଏଠି ବି ଅଛି double bond, C C double bond। ଏଠି ଅଛି ଦେଖ CH3, CH, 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 CH2, CH, double bond ଅଛି, CH2, ଏଇଭଳିଆ ଅଛି। ଦେଖ, ଏଇ କେସ୍ରେ କ'ଣ ଅଛି ଦେଖ ନା ପିଲାମାନେ, ସବୁ ଦେଖ, ଯଦି ସିଧା ଚେନ୍ରେ ଯିବା, ମନେକର ଏଠି ଦେଖ, ସବୁ ପ୍ରଥମେ ଦେଖିବ ସବୁ କାରଣ ଗୋଟେ ଚେନ୍ ଅଛି କି ନାହିଁ। ନାହିଁ ତ ଗୋଟେ ବ୍ରାଞ୍ଚ କଣ୍ଡିସନ୍। ଧର ମନେକର ସିଧା ରାସ୍ତାରେ ଯିବା, ସିଧା ରାସ୍ତା କଲେ ବି ଦୁଇଟା କାର୍ବନ ପାଉଛେ ନା, ତାକୁ ବି ତ ପ୍ରିଫର ଦେବା ପାଇଁ ପଡ଼ିବ। କିନ୍ତୁ ଏଇ ଡବଲ ବଣ୍ଡଟା କ'ଣ ହେଉଛି ନା ଗଳି ପଡ଼ୁଛି। ତାହେଲେ ଏଇ କେସ୍ରେ କ'ଣ କରିବେ ପିଲାମାନେ? ହୁଏତ ଏଇଟାକୁ ମେନ୍ ଚେନ୍ ନେଇପାର, ନହେଲେ ସେଇଟାକୁ ମେନ୍ ଚେନ୍ ନେବ। ହେଲା, ଏଇ କେସ୍ରେ ତିନିଟା ଯାକ ଡବଲ ବଣ୍ଡକୁ ଏକାଥରେ ନେଇପାରିବ ନାହିଁ। କାହିଁକି? ସେ ତିନିଟା ଯାକ ଡବଲ ବଣ୍ଡ ଗୋଟେ ରାସ୍ତାରେ ନାହିଁ। ହେଲା, ଆମକୁ ବର୍ତ୍ତମାନ ଦୁଇଟା ଗୋଟେ ରାସ୍ତାରେ ନେବା ପାଇଁ ପଡ଼ିବ। ମାନେ ଆକୁ ଧର ମନେକର ଆକୁ ପ୍ରିଫର କରିବା, ତାହେଲେ ସିଧା ନେଇ ପଡ଼ିବା। ମନେକର ଆକୁ ପ୍ରିଫର ଏମିତି ନେଇ ଆସିବା। ଧର ମନେକର ଆମେ କ'ଣ କରିବା ନା ଏଇଟାକୁ ପ୍ରିଫର କରିବା ବା ସେଇଟାକୁ ପ୍ରିଫର କରିବା, ତାହେଲେ ପିଲାମାନେ ସେଇଟା କ'ଣ କରିବ ନା ସେଇଟାକୁ ଆମେ ମେନ୍ ଚେନ୍ କରିଦେବା। ତାହେଲେ ଇଏ କ'ଣ ହେଇଯିବ ପିଲାମାନେ? ଇଏ ହେଇଯିବ ଆମର ଗ୍ରୁପ୍। ମୁଁ କହିଛି ଯିଏ ବାକି ମେନ୍ ଚେନ୍ ଭିତରେ ଯିଏ ବାକି ରହିଛି, ସେ କ'ଣ ହେଇଯାଏ? ଆମର ପ୍ରିଫିକ୍ସ ହେଇଯାଏ, ଗ୍ରୁପ୍ ହେଇଯାଏ। ତାହେଲେ ଏଇ କେସ୍ରେ ପିଲାମାନେ କ'ଣ ଆସିବ? ଦେଖ, ଏଠି ଦେଖ, ଡବଲ ବଣ୍ଡଟା କୋଉ ସାଇଡ୍ ପାଖ ହେବ? ଆର ସାଇଡ୍ ଜେନେରାଲି ପାଖ ହେବ। ଏଠି ୱାନ୍ ପୋଜିସନ୍ ପାଇବ, ଏପଟେ କଲେ ୱାନ୍ ଟୁ ପୋଜିସନ୍ ପାଉଛି, ତ ଆର ପଟେ ପାଖ ହେବ। ତେଣୁ ଦେଖ, 1, 2, 3, 4, 5, 6। ବାରମ୍ବାର ପ୍ରାକ୍ଟିସ୍ କର, ତୁମେ ଦେଖିକି କହିଦେବ ଯେ କୋଉ ସାଇଡ୍ ଆମର ଡବଲ ବଣ୍ଡଟା ପାଖ ହେବ। ତେଣୁ ଦେଖ, ଏ କେତେଟା ମେନ୍ ଚେନ୍ କେତେ? ଛଅଟା ଅଛି। ଯଦି ଛଅଟା ଆସିବ ପିଲାମାନେ କ'ଣ ଆସିବ? ହେକ୍ସ। କ'ଣ ଆସିବ? ହେକ୍ସ। କିନ୍ତୁ ଡବଲ ବଣ୍ଡ କେତେଟା ଅଛି? ଦୁଇଟା। ତାହେଲେ more than one double bond, ତାହେଲେ କ'ଣ ଆସିବ? ହେକ୍ସା। କ'ଣ ଆସିବ? ହେକ୍ସା। ଦେନ୍ ୱାନ୍ ପୋଜିସନ୍ ଗୋଟେ ଅଛି, ଆଉ ଗୋଟେ କୋଉ ପୋଜିସନ୍ ଅଛି? Four position, 1,4 diene, hexa 1,4 diene। ତାପରେ ଏଠି ଦେଖ, କାର୍ବନ କେତେଟା ଅଛି? ଗୋଟେ, ଦୁଇଟା। ଆମର ଗ୍ରୁପରେ ଦୁଇଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ଇଥ୍। ଇଥ୍ରୁ କ'ଣ ହେଇଯିବ? YL। Group ଲାଗିଲେ କ'ଣ ଲାଗେ ପିଲାମାନେ? YL ଲାଗେ। ତାହେଲେ ତା ନେମିଂ ହେଇଯିବ କ'ଣ ପିଲାମାନେ? ଥ୍ରୀ ପୋଜିସନରେ କ'ଣ ଅଛି ପିଲାମାନେ? ଇଥ୍। ଇଥ୍ରୁ ଇଥାଇଲ୍ ହେଇଛି।
ଦେଖ, 3 ethyl hexa 1,4 diene ହେଇଛି ତ ନାଇଁ? ଏଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ ଭୁଲ ହେଲା ପିଲାମାନେ? ଦେଖ, ଇଥାଇଲ୍ କେତେବେଳେ ହେଉଥିଲା? ସେତେବେଳେ ଡବଲ ବଣ୍ଡ ନଥିଲା, ଯେତେବେଳେ ସିଙ୍ଗଲ ବଣ୍ଡ ଥିଲା। ମନେକର ଏଇଟା ନଥିଲା, ଏଥିରେ CH2 ଥାନ୍ତା, ଏଥିରେ CH3। ସେତେବେଳେ ସିଙ୍ଗଲ ବଣ୍ଡ ଯେତେବେଳେ ଥିଲା, ସେତେବେଳେ ଇଥରୁ ଇଥିଲ୍ ଆସୁଥିଲା। କିନ୍ତୁ ଏଠି କ'ଣ? ଏଠି ଡବଲ ବଣ୍ଡ ଗ୍ରୁପ୍ ଅଛି। ଆମର ଗ୍ରୁପରେ ଡବଲ ବଣ୍ଡ ଅଛି। ଯେତେବେଳେ ସିଙ୍ଗଲ ବଣ୍ଡ ଗ୍ରୁପ୍ ହେଉଥିଲା, ମନେକର ଆମ ପାଖରେ ଥିଲା CH3 CH3 ଥିଲା। ଏଠି ବି କାର୍ବନ ଦେଖ ଚାରିଟା ବଣ୍ଡ କରୁଛି, ଏଠି ବି କାର୍ବନ ଚାରିଟା ବଣ୍ଡ କରୁଛି। ଗ୍ରୁପ କେତେବେଳେ ହୁଏ ପିଲାମାନେ? ଯେତେବେଳେ ଗୋଟେ ସିମ୍ପଲ କମ୍ପାଉଣ୍ଡ ଗୋଟେ ଆମେ ହାଇଡ୍ରୋଜେନ କାଟିଦେଉ। ମନେକର ଏଠି ଗୋଟେ ହାଇଡ୍ରୋଜେନ କାଟିଦେଉ, ମନେକର ଏଇଠୁ ଆମେ ହାଇଡ୍ରୋଜେନ ଗୋଟେ କାଟିଦେଲେ, ଗୋଟେ ହାଇଡ୍ରୋଜେନ କାଟିଦେଲେ କ'ଣ ଫର୍ମେସନ ପିଲାମାନେ? ନା CH3 CH2 ହବ। କାର୍ବନ ଗୋଟେ ବଣ୍ଡ ଫାଙ୍କା ହେଇଯିବ। ଏଠି ଗୋଟେ ହାଇଡ୍ରୋଜେନ ଗୋଟେ କାଟି ଦେଇଛ, ତାହେଲେ କାର୍ବନ ଯଦି କେତେଟା ବଣ୍ଡ ଥିଲା? ଏଠି ହାଇଡ୍ରୋଜେନ ତିନିଟା ଅଛି, ଗୋଟେ ବଣ୍ଡ, ଚାରିଟା ବଣ୍ଡ। ଏଠି ଯେତେବେଳେ ଗୋଟେ ହାଇଡ୍ରୋଜେନ କାଟିଦେଲେ, ଦେଖ, ଦୁଇଟା ତିନିଟା ବଣ୍ଡ, ତାହେଲେ ଗୋଟେ ବଣ୍ଡ କ'ଣ ହେଲା? ଫାଙ୍କା ନା? ସେତେବେଳେ ଗ୍ରୁପ ହେଇଯାଏ। ଯେତେବେଳେ ଗୋଟେ ହାଇଡ୍ରୋଜେନ ବାହାରିଯାଏ, ସେତେବେଳେ ଗ୍ରୁପ। ତାହେଲେ ୟା ନେମିଂ କ'ଣ ହଉଥିଲା ପିଲାମାନେ? ୟା ନେମିଂ କ'ଣ ହଉଥିଲା? ଏକ, ଦୁଇ, ଦୁଇଟା କାର୍ବନ ଥିଲା, କ'ଣ ହଉଥିଲା? ଇଥ୍। ଏଠି ଦେଖ, କାର୍ବନ କେଉଁ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ। ତା ନେମିଂ କହୁଥିଲା ଇଥେନ୍। କିନ୍ତୁ ଯେତେବେଳେ ସେ ଗ୍ରୁପ ହେଉଥିଲା, କ'ଣ ହଉଥିଲା ପିଲାମାନେ? ରୁଟ୍ ପ୍ଲସ୍ ୱାଇଲ୍ ଲାଗୁଥିଲା, ଇଥାଇଲ୍। ଏଟା ଆଲକେନ୍ କେସ୍ରେ ହଉଥିଲା। ଏଟା ପିଲାମାନେ ଜେନେରାଲି ଆଲକେନ୍ କେସ୍ରେ ହଉଥିଲା। ଆଲକେନ୍ କେସ୍ରେ କ'ଣ ହଉଥିଲା ପିଲାମାନେ? ନା ଏନ୍ ଏଟା ହଟି ଯାଇକି ସେଥିରେ କ'ଣ ହଉଥିଲା? ଆଲକାଇଲ୍ ହଉଥିଲା। କ'ଣ ହଉଥିଲା ପିଲାମାନେ? ଏନ୍ ଏଟା ହଟି ଯାଉଥିଲା, ସେଥିରେ କ'ଣ ଏଡ୍ ହଉଥିଲା ପିଲାମାନେ? ସେଥିରେ ୱାଇଏଲ୍ ଏଡ୍ ହଉଥିଲା। ତା ନେମିଂ କ'ଣ ହଉଥିଲା? ଆଲକାଇଲ୍। କିନ୍ତୁ ଆଲକିନ୍ କେସ୍ରେ ସେମିତି ନୁହଁ ପିଲାମାନେ। ମନେ ରଖିଥିବ, ଆଲକିନ୍ କେସ୍ରେ ENE ଅଛି। ଯେତେବେଳେ ଆଲକିନ୍ଟା ଗ୍ରୁପ୍ ହବ, ଏଟା ତ ସିମ୍ପଲ ଅଛି, ଯେତେବେଳେ ଗୋଟେ ହାଇଡ୍ରୋଜେନ ଗ୍ରୁପ୍ ହେଇଯିବ, କେବଳ ଗୋଟେ ଇ କଟିବ, ତା ବଦଳରେ ୱାଇ ଲାଗେ। ତା ମାନେ ହେଉଛି ଆଲକିନାଇଲ୍। ଦେଖ ପିଲାମାନେ, ଆଲକେନ୍ ଆଉ ଆଲକିନ୍ ଭିତରେ ତଫାତ କ'ଣ ଦେଖ। ଆଲକେନ୍ର ଦେଖ, ତିନିଟା ଯାକ କଟି ଯାଉଥିଲା, ENE କଟି ଯାଉଥିଲା, ତା ବଦଳରେ କ'ଣ ଲାଗୁଥିଲା ନା ତା ବଦଳରେ YL ଲାଗୁଥିଲା। କିନ୍ତୁ ଆଲକିନ୍ କେସ୍ରେ କେବଳ ଲାଷ୍ଟ ଇଟା ହିଁ କଟିଯିବ, ତା ବଦଳରେ YL ଲାଗିବ। ଡିଫରେନ୍ସ ଦେଖିପାରୁଛ? ତାହେଲେ ପିଲାମାନେ କ'ଣ ହବ? ଏଠି କାର୍ବନ ଆମର କେତେଟା ଅଛି? ଦୁଇଟା ଅଛି ଥ୍ରୀ ପୋଜିସନରେ। ତାହେଲେ 3 eth EN then YL। କ'ଣ ହବ ପିଲାମାନେ? ଦେଖ, EN ହବ, not ENE, ଇ ବଦଳ ୱାଇଲ୍ ଗ୍ରୁପ ପୁରା। ଦେନ୍ ଏଠି ଯାହା ଅଛି ସେ ହବ ହେକ୍ସା 1,4 ଡାଇ ENE। ଏଇଟା ହେଉଛି ଠିକ୍। ଉପରେ ଖାଲି ସିମ୍ପଲ ଯେ ଇଥାଇଲ୍ ଲେଖିବ, ସେ କମ୍ପ୍ଲିଟଲି ଭୁଲ ହେଇଯିବ। କାହିଁକି? ଗ୍ରୁପରେ ଆମର ଏଠି ଡବଲ ବଣ୍ଡ ଅଛି, ଗ୍ରୁପରେ ବି ଡବଲ ବଣ୍ଡ ଅଛି। ଯେତେବେଳେ ଡବଲ ବଣ୍ଡ ମିନ୍ ମାନେ କ'ଣ? ଆଲକେନ୍, ଆଲକିନ୍। ଯେତେବେଳେ ଆଲକିନ୍ଟା ଗ୍ରୁପ ହୁଏ, ଲାଷ୍ଟ ଆଲକିନ୍ ଇଟା ହଟିଯିବ, ତାହେଲେ ୱାଇଲ୍ ଲାଗିବ। ତାହେଲେ ଏଠି ଆମର ଦେଖ, କାର୍ବନ କେତେଟା ଅଛି? କାର୍ବନ କେତେଟା ଅଛି ପିଲାମାନେ? କାର୍ବନ କେତେଟା ଅଛି? ଦୁଇଟା। ଦୁଇଟା କାର୍ବନ ଥିଲେ କ'ଣ ଆସିବ? ଇଥ୍। ଦେନ୍ ଡବଲ ବଣ୍ଡ ଥିଲେ କ'ଣ ଆସିବ ପିଲା? ENE। କିନ୍ତୁ ଗ୍ରୁପ ହେଲେ କ'ଣ ହବ? ଲାଷ୍ଟ ଇଟା ହଟିଯିବ, ତା ବଦଳରେ ତା ନାମ କ'ଣ ହେଇଯିବ ପିଲା? ଇଥିନାଇଲ୍। ଏଠି ଗୋଟେ ମିଥାଇଲ୍ ବି ମଧ୍ୟ ଡବଲ ବଣ୍ଡ ହେଇପାରିବ। ତ ଗୋଟେ ମିଥାଇଲ୍ ମାନେ ଗୋଟେ କାର୍ବନ ବି ମଧ୍ୟ ଏଇ କେସରେ ଗ୍ରୁପରେ ଡବଲ ବଣ୍ଡ, ମିଥିନାଇଲ୍, ଇଥିନାଇଲ୍ ହେଇଛି। ଏଇଟା ପିଲା ବେଶୀ କନଫ୍ୟୁଜନ ହୁଅନ୍ତି, ଖାଲି ଇଥାଇଲ୍ ଲେଖି ପଳେଇବ, କିନ୍ତୁ ଇଥାଇଲଟା ହେଉଛି ଭୁଲ। ଏଠି ଡବଲ ବଣ୍ଡ ଗ୍ରୁପ ଅଛି, ତେଣୁ ଇଥିନାଇଲ୍, ମିଥିନାଇଲ୍, ପ୍ରପିନାଇଲ୍ ହେଇଛି। ଓକେ, ଆମର ଜେନେରାଲି ସିମ୍ପଲ ଷ୍ଟ୍ରକ୍ଚର ସରିଛି। ଏବେ ଆମେ କିଛି ଦେଖିବା, ସ୍କେଲିଟନ୍ ଷ୍ଟ୍ରକ୍ଚର୍ସ ଦେଖିବା। ନା ଆଉ କାହାର କିଛି ଡାଉଟ୍ ଅଛି କି ଏ ଭିତରେ? କିଛି ଡାଉଟ୍ ନାହିଁ। ଓକେ, ଏବେ ଆମେ ଦେଖିବା। ପ୍ରଥମ ଏଠି ଦେଖ, ଫାର୍ଷ୍ଟ ତ ସିମ୍ପଲ କଣ୍ଡିସନ ପଢ଼ିଲ। ସିମ୍ପଲ କଣ୍ଡିସନ କେମିତି ଲଗେଇଲ? ରୁଟ୍ ପ୍ଲସ୍ ସଫିକ୍ସ ENE ଲଗେଇଦେଲ, କିନ୍ତୁ ଡବଲ ବଣ୍ଡକୁ ନମ୍ବରିଂ କରିବ। ଡବଲ ବଣ୍ଡକୁ ନମ୍ବରିଂ ଦେଲ, ଡବଲ ବଣ୍ଡକୁ ନମ୍ବରିଂ ଦେଖିବ। ଆଉ ଦୁଇଟା ଯଦି ନମ୍ବର ସେ ଡାଇ, ଯଦି ତିନିଟା ନମ୍ବର ଆସିବ ଟ୍ରାଇ। ହେଲା, ସିମ୍ପଲ କେସ୍ ଗଲା। ତାପରେ କ'ଣ ଆସିଲେ ନା ଟିକେ ବ୍ରାଞ୍ଚ କଣ୍ଡିସନ ଆସିଲେ। ବ୍ରାଞ୍ଚ କଣ୍ଡିସନରେ ଆମେ ଡବଲ ବଣ୍ଡକୁ ଫାର୍ଷ୍ଟ ଦେଖିବା, ଗ୍ରୁପକୁ ପରେ ଦେଖିବା। କାହିଁକି ଏଠି ସିଙ୍ଗଲ ବଣ୍ଡ ଆଉ ଡବଲ ବଣ୍ଡ ଭିତରେ ଡିଫରେନ୍ସ ଦେଖୁଛେ। ଡବଲ ବଣ୍ଡ ହେଉଛି more preferred than single bond। ତେଣୁ ଡବଲ ବଣ୍ଡ ଫାର୍ଷ୍ଟ ଆଗେ ଦେଖିବ, ତାପରେ ସିଙ୍ଗଲ ବଣ୍ଡକୁ ଦେଖିବ। ସିଙ୍ଗଲ ବଣ୍ଡକୁ ଫାର୍ଷ୍ଟ ଦେଖିବା କିଛି ଆବଶ୍ୟକତା ନାହିଁ। ତାପରେ କୋଉ କଣ୍ଡିସନ ପଡ଼ିଲେ ପିଲାମାନେ? ଯେତେବେଳେ more than one double bond ଥିବ, ଯେତେବେଳେ ମନେକର ଏକରୁ ଅଧିକ ଡବଲ ବଣ୍ଡ, ତିନିଟା ବି ଥାଇପାରେ, ଚାରିଟା ବି ଥାଇପାରେ, ସେତେବେଳେ ପିଲାମାନେ କ'ଣ ଆସିବ ପିଲାମାନେ? ନା ସେତେବେଳେ ଆସିବ ଏ। ରୁଟ୍ରେ କ'ଣ ଆସିବ ପିଲାମାନେ? ଏ। ବ୍ୟୁଟ୍ରୁ ବ୍ୟୁଟା, ପେଣ୍ଟରୁ ପେଣ୍ଟା, ହେକ୍ସରୁ ହେକ୍ସା ହେଲା। ସେତେବେଳେ ଏଇଠି ଦୁଇଟା ଡାଇ ଇନ୍ ଆସିବ। କ'ଣ ଆସିବ ପିଲାମାନେ? ଡାଇ ଏନି, ଟ୍ରାଇ ଏନି ଆସିବ। ଓକେ, ତ ନେକ୍ସଟ କଣ୍ଡିସନ କ'ଣ ଦେଖିଲେ ପିଲାମାନେ? ଯେତେବେଳେ ଗ୍ରୁପଟା ଡବଲ ବଣ୍ଡ ଥିବ, ଗ୍ରୁପରେ ଡବଲ ବଣ୍ଡ ଥିବ, ସେତେବେଳେ କ'ଣ ଆସିବ ପିଲାମାନେ? ସେତେବେଳେ କ'ଣ ଆସିବ? ସେ ଇଥିନ୍, ଇଥିନାଇଲ୍। କେବଳ ଲାଷ୍ଟ ଇଟା ହିଁ ହଟିବ, କେବଳ ଲାଷ୍ଟ ଇଟା ହିଁ ହଟିବ। ଓକେ, ଏବେ ଦେଖିବା ପିଲାମାନେ ସ୍କେଲେଟନ୍ ଷ୍ଟ୍ରକ୍ଚର। କିଛି ଆଲକିନ୍ର ସ୍କେଲେଟନ୍ ଷ୍ଟ୍ରକ୍ଚର ଦେଖିବା। ଆଉ ଗୋଟେ ଟ୍ରିପୁଲ ବଣ୍ଡକୁ ନେଇକି ଅଛି, ସେ ଟ୍ରିପୁଲ ବଣ୍ଡ ପଢ଼ା ସରିଲେ କରିବା। ଓକେ, ଦେଖ, କିଛି ସ୍କେଲେଟନ୍ ଷ୍ଟ୍ରକ୍ଚର ନା ମନେକର ଏଇଟା ଗୋଟେ ଅଛି, ମନେକର ଆମର ଏଇଟା ଗୋଟେ ଅଛି। ଏଇଟା ଜାଣିପାରୁଛ ନା? ମୁଁ ପ୍ରିଭିୟସ୍ କ'ଣ କହିଥିଲି? ପ୍ରିଭିୟସ୍ କ୍ଲାସ୍ରେ କ'ଣ କହିଥିଲି?
ସ୍କେଲେଟନ୍ ଷ୍ଟ୍ରକ୍ଚର ଯେତେବେଳେ ପଢ଼ିଥିଲି, ମୁଁ କହିଥିଲି ଯେତିକି ଷ୍ଟାର୍ଟିଂ ପଏଣ୍ଟ ଆଉ ଏଜ୍ ପଏଣ୍ଟ ଗୋଟେ କାର୍ବନ ଥାଏ, ତା ମାନେ ହେଉଛି ଏଇଠି ଗୋଟେ କାର୍ବନ ଅଛି, ଏଇଠି ଗୋଟେ କାର୍ବନ ଅଛି, ଆଉ ଗୋଟେ ପିଲାମାନେ ଏଇ ଜାଗାରେ କାର୍ବନ ଅଛି। ଖାଲି କାର୍ବନକୁ ଡିନୋଟ୍ କର, ଇଜିଲି ହେଇଯିବ। ତାହେଲେ ଏଇଠି କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, କିନ୍ତୁ ଡବଲ ବଣ୍ଡ ଏଇଠି ଅଛି। ଏଇଟା ହେଉଛି ସ୍କେଲେଟନ୍, ଏଇଟା ହେଉଛି ହୃଷ୍ଟପୃଷ୍ଟ ହେଇଗଲା ଆମର, ହେଲା। ଏଇଟା କ'ଣ ଅଛି? ସ୍କେଲେଟନ୍। ତା ଭିତରେ ସବୁ ଅଲରେଡ଼ି ଅଛି, କିନ୍ତୁ ମୁଁ ଦେଖାଯିବ ନାହିଁ। ତା ମାନେ ହେଉଛି ଏଇଟା। ୟା ନେମିଂ କ'ଣ ପିଲାମାନେ? 1, 2, 3। ଏଇପଟକୁ ହେବ ନା, ଡବଲ ବଣ୍ଡକୁ ସେଇପଟୁ 1 ହେବ ନା, 3 ଆସିଲେ ପିଲାମାନେ କ'ଣ ଆସିବ? ପ୍ରପ୍। ଦେନ୍ 1 ପୋଜିସନରେ କି ଅଛି? ଇଏନି, ପ୍ରପ୍ 1 ଇଏନି। ମନେକର ସେଇଭଳିଆ ଗୋଟେ କମ୍ପାଉଣ୍ଡ ଅଛି, ଦେଖ। ଏଠି ଦେଖ, ମନେକର ଏଇଭଳିଆ ଗୋଟେ କମ୍ପାଉଣ୍ଡ ଅଛି। ତାହେଲେ ଦେଖ, ଏଇ କେସ୍ରେ ଦେଖ, ସବୁ କାର୍ବନ ଗୋଟେ ଚେନ୍ ଅଛି କି? କାର୍ବନ ଫାର୍ଷ୍ଟ କୋଉ କୋଉ ଜାଗାରେ ଅଛି? ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି। କାର୍ବନକୁ ଡିନୋଟ୍ କରିଦିଅ, ଦେନ୍ ଇଜିଲି ହେଇଯିବ, କିଛି ଅସୁବିଧା ନାହିଁ, ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ହେଇଯିବ। ମନେକର ଏଇଟା ଗୋଟେ ଅଛି, ଦେଖ। ତାହେଲେ ଏଇ କେସ୍ରେ ପିଲାମାନେ ଦେଖ, ମୁଁ ମେନ୍ ଚେନ୍ କାଢ଼ିବ, ସବୁ କାର୍ବନ ଗୋଟେ ଚେନ୍ ନାହିଁ, ତାହେଲେ ମେନ୍ ଚେନ୍ କାଢ଼ିବ ଯେଉଁ ଚେନ୍ରେ ମ୍ୟାକ୍ସିମମ୍ କାର୍ବନ ଥିବ। ଏଇ କେସ୍ଟା ଭୁଲ ହେଇଯିବ। ମୁଁ କହୁଛି ଡବଲ ବଣ୍ଡକୁ ମଷ୍ଟ ପ୍ରିଫର ଦେବ। ସେ ଏଇଟା ଆମର କ'ଣ ସିଙ୍ଗଲ। ଧର ମନେକର ତୁମେ ମନେକର ଏଇଟା ମେନ୍ ଚେନ୍ ନେଇନେଲ, କାହିଁକି ଏଇଟା ମ୍ୟାକ୍ସିମମ୍ କାର୍ବନ ଅଛି, ତେଣୁ ଭୁଲ ହେଇଯିବ। ମୁଁ କହିଛି ଏଠି କ'ଣ କହିଛି ନା ଡବଲ ବଣ୍ଡକୁ ମଷ୍ଟ ପ୍ରିଫର କରେ, not single bond. ସେ ସିଙ୍ଗଲ ବଣ୍ଡ ସେ ଯେତେ ଲମ୍ବା ଥାଉ। ତେଣୁ କ'ଣ କରିବ ପିଲାମାନେ? ଏଇଟା ଆମର କ'ଣ ହେଇଯିବ ପିଲାମାନେ? ଏଇଟା ଆମର ମେନ୍ ଚେନ୍ ହେଇଯିବ। ଦେନ୍ ଏଇଟା କ'ଣ ହେଇଯିବ ପିଲାମାନେ? ସେଇଟା ଆମର ଟୋଟାଲଟା କ'ଣ ହେଇଯିବ? ଏଇ ଟୋଟାଲଟା ଆମର କ'ଣ ହେଇଯିବ ନା ଗ୍ରୁପ୍ ହେଇଯିବ। ତାହେଲେ ଦେଖ, ଏଠି ମେନ୍ ଚେନ୍ରେ କେତେଟା ଦେଖ, 1, 2, 3, 4, 5, ପାଞ୍ଚଟା କାର୍ବନ ଥିଲେ ପିଲାମାନେ କ'ଣ ଆସିବ? Pent. More than one double bond ଅଛି ଦେଖ, ପେଣ୍ଟା। କେଉଁ ପୋଜିସନ୍ ଗୋଟେ ଅଛି? 1 ପୋଜିସନ୍ ଗୋଟେ ଅଛି, 4 ପୋଜିସନ୍ ଅଛି, ପେଣ୍ଟା ଡାଇ ଇଏନି। ଦୁଇଟା ଡାଇ ଛାଡ଼ିବ ନାହିଁ, ପେଣ୍ଟା 1 4। କିଛି ପିଲା ଛାଡ଼ି ଦିଅନ୍ତି ଏଇଟା। ଦେନ୍ ଗ୍ରୁପ୍ରେ କେତେଟା ଅଛି? 1, 2, 3, 4, 5, 6, 7, 8। ଆଠଟା ଥିଲେ କ'ଣ ପିଲାମାନେ ଆସିବ? ଅକ୍ଟ। ଏଠି ସବୁ ସିଙ୍ଗଲ ବଣ୍ଡ ଗ୍ରୁପ୍, କ'ଣ ହେଇବ? ଅକ୍ଟାଇଲ୍। କେଉଁ ପୋଜିସନ୍ ଅଛି? 3 ନମ୍ବର, 3 ଅକ୍ଟାଇଲ୍। ତା ନେମ୍ କ'ଣ ହେଇଯିବ? 3 ଅକ୍ଟାଇଲ୍ ପେଣ୍ଟା 1 4 ହେଲା। ସ୍କେଲେଟନ୍ ଏଇଭଳିଆ ଯେମିତି କଲ ସେ ସେମ୍, କିଛି ଅସୁବିଧା ନାହିଁ। ଧର ମନେକର ସାଇକ୍ଲିକ୍ କମ୍ପାଉଣ୍ଡ ନେବା, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତାହେଲେ ୟା ନେମିଂ କ'ଣ ହେବ ପିଲାମାନେ? ମୁଁ କହୁଛି ଡବଲ ବଣ୍ଡକୁ ଫାଷ୍ଟ ନମ୍ବରିଂ 1 କରିବ ଏଠୁ। ତାହେଲେ ପିଲାମାନେ ମନେ ରଖିଥିବ, ଯଦି ଏଠି 1, ଏଠି 2, ଏଠି 3, ଏଠି 4, ଏଇଟା କରିବ ପିଲାମାନେ ଭୁଲ, ଏଇ ନମ୍ବରିଂଟା ପିଲାମାନେ ଭୁଲ। ମୁଁ କହୁଛି ଡବଲ ବଣ୍ଡକୁ ନେଇକି ଯିବ। ଏଠି ଦେଖ, 1 1 ପରେ କୋଉଠି ପଳେଇଲ? 2, ମାନେ ଏଇ ରାସ୍ତାକୁ ପଳେଇଲ ନା? ଡବଲ ବଣ୍ଡକୁ ନେଲ କି? ତମେ ତ ଭାବୁଥିବ 1 ନମ୍ବର ପୋଜିସନ ତ ଡବଲ ବଣ୍ଡ ଅଛି। ନାଇଁ, ସେଟା ଭୁଲ ହେଇଯିବ। ଡବଲ ବଣ୍ଡକୁ ନେଇକି ଯିବ, ତା ମାନେ ହେଉଛି ଏଇଠି କ'ଣ କରିବ ପିଲାମାନେ? ତା ମାନେ ହେଉଛି ଏଠି ଯଦି 1 ଦେବ, ଏଠି ଦେବ କ'ଣ ପିଲାମାନେ? 2 ଦେବ। ହେଲା, ମାନେ ଡବଲ ବଣ୍ଡକୁ ମୁଁ ନେଇକି ଯିବି, ଯୁଆଡ଼େ ଯେଉଁ ରାସ୍ତା ଦେଇକି ଯିବି, ଡବଲ ବଣ୍ଡକୁ ଫାଷ୍ଟ ଆଗେ ନେବି। ତାହେଲେ 1, 2, 3, 4। 4 ଆସିଲେ ପିଲାମାନେ ସେ କ'ଣ ଆସିବ? ବ୍ୟୁଟ୍। କ'ଣ ଆସିବ? ବ୍ୟୁଟ୍। ଦେନ୍ ଡବଲ ବଣ୍ଡ ଦେବ, 1 ଇଏନି। ହେଲା, ଏତିକି ଜିନିଷ ଯିଏ ଲେଖିছে ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଇଏ ପିଲାମାନେ କେଉଁ ପ୍ରକାର କମ୍ପାଉଣ୍ଡ? ଇଏ ହେଉଛି ସାଇକ୍ଲୋ କମ୍ପାଉଣ୍ଡ। ସେଟା ସିମ୍ପଲ ଥିଲା ବୋଲି ସିମ୍ପଲ ଲେଖିଦେଉଥିଲ। ଏଟା ସାଇକ୍ଲୋ ଅଛି ମାନେ ତା ସାମନେ କିଏ ରହିବ ପିଲାମାନେ? ସାଇକ୍ଲୋ, ଗୋଟେ ଛୋଟ ବି ଆସିଯିବ। ୟାନି କ'ଣ ପିଲାମାନେ? ସାଇକ୍ଲୋ ବ୍ୟୁଟ୍ 1 ଇନି। ସାଇକ୍ଲୋଟା ଛାଡ଼ିବ ନାହିଁ। ଯିଏ ସାଇକ୍ଲୋଟା ଛାଡ଼ିଦେବ, ଖାଲି ସିମ୍ପଲ ବ୍ୟୁଟ୍ 1 ଇଏନି ଲେଖିଦେବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଇଏ ପିଲାମାନେ କେଉଁ ପ୍ରକାର କମ୍ପାଉଣ୍ଡ? ସାଇକ୍ଲିକ୍ କମ୍ପାଉଣ୍ଡ। ଧର ମନେକର ସେଇଭଳିଆ ଗୋଟେ ଅଛି, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଏଠି ଡବଲ ବଣ୍ଡ ଅଛି, ଏଠି ଗୋଟେ ଡବଲ ବଣ୍ଡ ଅଛି। ଏଠି ଦେଖ, more than one double bond କିସ୍ ଆସିଗଲା ନା? ଏଇଠି ମନେ ରଖିଥିବ, ଡବଲ ବଣ୍ଡକୁ ନେଇକି ଯିବ, ଡବଲ ବଣ୍ଡକୁ ଛାଡ଼ିବ ନାହିଁ। ତାହେଲେ ମନେକର ଏଠି 1 କରିବ, ଏଠି 2 କରିବ ନାହିଁ। କ'ଣ ପାଇଁ ନା ଏଠି ଆର ପଟ ସିଙ୍ଗଲ କାର୍ବନ ପଡ଼ିଲ ତ 1, ଏଠି 2 କଲେ କ'ଣ ପିଲା? ଡବଲ ବଣ୍ଡକୁ ନେଇକି ଆସିଲ, ଦେନ୍ 3, ଦେନ୍ 4। 4 ଆସିଲେ ପିଲାମାନେ କ'ଣ ଆସିବ? 4 ଆସିଲେ ବ୍ୟୁଟ୍ ଆସିବ। କ'ଣ ଆସିବ ପିଲାମାନେ? ବ୍ୟୁଟ୍ ଆସିବ। ଏଠି ଦେଖ, ଏକରୁ ଅଧିକ ଡବଲ ବଣ୍ଡ ଅଛି, ତାହେଲେ କ'ଣ ଆସିବ? ବ୍ୟୁଟା। ଦେନ୍ 1 ପୋଜିସନ୍ ଡବଲ ବଣ୍ଡ ଅଛି, ଆଉ ଗୋଟେ 3 ପୋଜିସନ୍ ଡାଇ ଇ ଏନ୍ ଇ। ଏଟା କେଉଁ ପ୍ରକାର କମ୍ପାଉଣ୍ଡ? ସାଇକ୍ଲୋ। ବାସ୍, ୟା ନେମ୍ କ'ଣ ହେଇଯିବ ପିଲାମାନେ? ସାଇକ୍ଲୋ ବ୍ୟୁଟା 1,3 ଡାଇ ଏନି। ଧର ମନେକର ସାଇକ୍ଲୋ ଗୋଟେ ଇମ୍ପୋର୍ଟାଣ୍ଟ ନେବା। ଧର ମନେକର ଅଛି, ଦେଖ, ଏଇଟା ଗୋଟେ ଅଛି ପିଲାମାନେ। ଏଇଟା ଦେଖ, ଅଲ୍ଟରନେଟ୍ ଡବଲ ବଣ୍ଡ। ଏଇଟା କ'ଣ କହୁছে? Alternate double bond, double bond, single bond, double bond, single bond, double bond, single। ତାକୁ କଞ୍ଜୁଗେଟ୍ ପାଇ ସିଷ୍ଟମ ମଧ୍ୟ କୁହାଯାଏ, ତାକୁ କହିବି। ଆଉ ଚିହ୍ନ ଏଇଟା ଅଛି, ମନେକର ଏଇଟା ଅଲ୍ଟରନେଟ୍ ଅଛି, double bond, single bond, double bond, single bond, double bond, ଏଇଭଳିଆ ଅଛି। କଞ୍ଜୁଗେଟ୍ ପାଇ ସିଷ୍ଟମ ତାକୁ କୁହାଯାଏ। ହେଲା, ଏଇଠି ଦେଖ, ମୁଁ କହୁଛି ଡବଲ ବଣ୍ଡକୁ ନେଇକି ଯାଅ। ଆଗେ ଷ୍ଟାର୍ଟିଂ ଡବଲ ବଣ୍ଡ କରିବ। ଧର ମନେକର ଏଇଠୁ 1 କରିବି ମୁଁ, ତାହେଲେ ଡବଲ ବଣ୍ଡ ଏଇଠି ନେଇକି 2, 3, 4, 5, 6। ପିଲାମାନେ, 6 ଆସିଲେ କ'ଣ ଆସିବ? 6 ଆସିଲେ କ'ଣ ଆସିବ? ହେକ୍ସ। କ'ଣ ଆସିବ ପିଲାମାନେ?
ହେକ୍ସ ଆସିବ। ତାପରେ ମୋର ଦେନ୍ ୱାନ୍ ଡବଲ ବଣ୍ଡ ନା ହେକ୍ସା ଆସିବ। ଦେନ୍ କେଉଁ କେଉଁ ପୋଜିସନ୍ ଅଛି? ୱାନ୍ ପୋଜିସନ୍ ଗୋଟେ ଅଛି, ଥ୍ରୀ ପୋଜିସନ୍ ଗୋଟେ ଅଛି, ଆଉ ଗୋଟେ ଫାଇଭ୍ ପୋଜିସନ୍ରେ। ଏଠି ଟ୍ରାଇ ଲାଗିବ, ଡାଇ ନୁହଁ। କେତେଟା ଡବଲ ବଣ୍ଡ ଅଛି ସାମନେ? କେତେଟା ସଂଖ୍ୟା ଲାଗିଲ? ଟ୍ରାଇ। ତା ସାମନେ କିଏ ରହିବ ପିଲାମାନେ? ସାଇକ୍ଲୋ। ୟାର ନେମ୍ କ'ଣ? ସାଇକ୍ଲୋ ହେକ୍ସା 1,3। କିନ୍ତୁ ୟାର ଫେମସ୍ ନେମ୍ କ'ଣ ପିଲାମାନେ? ବେଞ୍ଜିନ୍। ହେଲା, ଏଇଟା ବେଞ୍ଜିନ୍। କିନ୍ତୁ କିଛି ପିଲା ଏଇଟାକୁ ବି ବେଞ୍ଜିନ୍ ମଧ୍ୟ କରିଦିଅନ୍ତି। ଏଇଟାକୁ ଏଇଟା କିଛି ଭାବିବେନି, ବେଞ୍ଜିନ୍ କରିଦେବେ। ଏଟା ବି ବେଞ୍ଜିନ୍ ନୁହଁ, ହେଲା କି ଏଟା ବି ବେଞ୍ଜିନ୍ ନୁହଁ, କି ଏଟା ବି ଆମର ବେଞ୍ଜିନ୍ ନୁହଁ, ବେଞ୍ଜିନ୍ ନୁହଁ। ଇଏ ବି ବେଞ୍ଜିନ୍ ନୁହଁ, ଇଏ ବି ବେଞ୍ଜିନ୍ ନୁହଁ, ଇଏ ବି ବେଞ୍ଜିନ୍ ନୁହଁ। ହେଲା, ବେଞ୍ଜିନ୍ କିଏ ପିଲାମାନେ? ନା ତିନିଟା ଦେଖ, ଛଅଟା ତ ଅଛି, ତିନିଟା ଟ୍ରିପୁଲ ବଣ୍ଡ ଥିବ, ସରି, ତିନିଟା ଡବଲ ବଣ୍ଡ ଥିବ, ତିନିଟା ସିଙ୍ଗଲ ବଣ୍ଡ ଥିବ, ମାନେ ହେଉଛି alternate double bond single bond, double bond single bond, double bond single bond, ଯେମିତି ଏମିତି ହେଉଥିବ। ତାକୁ ଏରୋମେଟିକ୍ ସିଷ୍ଟମ ହକଲସୁଲ କହିଥିଲେ। କହିବି ନେକ୍ସଟ କ୍ଲାସ୍ରେ, ନେକ୍ସଟ କେବେ ଗୋଟେ ପଢ଼େଇବା, ତାର ଆଗେ ନେମିଂ ସିଷ୍ଟମ ସରୁ। ତେଣୁ ୟା ନେମିଂ କ'ଣ ହେଇଯିବ ପିଲାମାନେ? ସାଇକ୍ଲୋ ହେକ୍ସା 1,3,5 ଟ୍ରାଏନି। ୟା ନେମିଂ କ'ଣ? ବେଞ୍ଜିନ୍। ୟାର ନେମିଂ କ'ଣ ପିଲାମାନେ? ଫେମସ୍ ନେମ୍ ହେଉଛି ପିଲାମାନେ କ'ଣ? ବେଞ୍ଜିନ୍। ଭଲସେ ମନେ ରଖିଥିବ, ଇଏ କ'ଣ? ବେଞ୍ଜିନ୍। ଏମାନେ ବେଞ୍ଜିନ୍ ନୁହନ୍ତି। ଇଏ କିଏ? ସାଇକ୍ଲୋ ହେକ୍ସେନ୍। ସାଇକ୍ଲୋ ହେକ୍ସେନ୍ ସିଙ୍ଗଲ ବଣ୍ଡ ନାହିଁ କି? ଏ ଏନ୍ ଆସିବ। ଏଠି ସାଇକ୍ଲୋ, ଏଠି କ'ଣ ଆସିବ? ୟା ନେମିଂ 1, 2, 3, 4, 5, 6। ୟା ନେମିଂ କ'ଣ ଆସିବ? ସାଇକ୍ଲୋ ହେକ୍ସା, ଡବଲ ବଣ୍ଡ ହେକ୍ସା 1,3 ଡାଇଏନି, not ଟ୍ରାଇଏନି। ଏଠି କ'ଣ ଆସିବ ପିଲାମାନେ? 1, 2, 3, 4, 5, 6। ଏଠି ହେକ୍ସା ଆସିବ ନାହିଁ, ହେକ୍ସ ଆସିବ। କାହିଁ? ଗୋଟେ ଡବଲ ବଣ୍ଡ ଅଛି, ଏ ଦୁଇଟା ଡବଲ ବଣ୍ଡ ଥିଲା। ଇଏ କ'ଣ ଆସିବ? Hex, cyclo hex 1 1 ENE, di tri କିଛି ଆସିବାର ନାହିଁ। ହେଇଛି ସ୍କେଲେଟନ୍ କିଛି ହେଲା, ସ୍କେଲେଟନ୍ ସାଇକେଲ ସରିଲା। ଦେନ୍ ଦେଖିବା ପିଲାମାନେ, ଆମେ ଦେଖିବା ଆଲକାଇନ୍। କ'ଣ ଦେଖିବା? ଆଲକାଇନ୍। ଆଲକିନ୍ ଯିଏ କ୍ଲିୟର ହେଇଗଲା, ଆଲକାଇନ୍ ତାର ଇଜିଲି କ୍ଲିୟର ହେଇଗଲା। ସେମ୍ ଯେମିତି ଦେଖୁଥିଲ, ଏକ୍ଜାକ୍ଟଲି ସେମ୍। ଦେଖ, ଏବେ ପଢ଼ିବା ପିଲାମାନେ ଆଲକାଇନ୍। କ'ଣ ଦେଖିବା ପିଲାମାନେ? ଆଲକାଇନ୍, ଏଲ୍ କେ। ଏଠି କ'ଣ ଆସିବ ପିଲାମାନେ? ଲାଷ୍ଟ କ'ଣ ଆସୁଛି? ୱାଇ ଏନ୍। ୱାଇ ଏନ୍ କେତେବେଳେ ଆସେ? ଯେତେବେଳେ କାର୍ବନ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ ଆସେ, ନା କାର୍ବନ ନାଇଟ୍ରୋଜେନ ନା ଆଉ ଅନ୍ୟ ଭିତରେ, କାର୍ବନ କାର୍ବନ ଭିତରେ ଯେତେବେଳେ ଟ୍ରିପୁଲ ବଣ୍ଡ ଆସିବ, ସେତେବେଳେ କ'ଣ ଆସିବ ପିଲାମାନେ? ୱାଇ ଏନ୍ ଆସିବ, not E N, not A N. ସେତେବେଳେ କ'ଣ ଆସିବ ପିଲାମାନେ? ୱାଇ ଏନ୍ ଆସିବ। ହେଲା, କାର୍ବନ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ ଥିବ, ସେତେବେଳେ କ'ଣ ଆସିବ ପିଲାମାନେ? ୱାଇ ଏନ୍ ଆସିବ। ଧର ମନେକର ଏଇଠି ଗୋଟେ କମ୍ପାଉଣ୍ଡ ନେବା, ସି ଟ୍ରିପୁଲ ବଣ୍ଡ ସି। ହେଲା, ଏଠି ତାହେଲେ ଏଇଟା କ'ଣ କୁହାଯାଏ ପିଲାମାନେ? ଏହା କ'ଣ କୁହାଯାଏ? ସଫିକ୍ସ। କ'ଣ କୁହାଯାଏ ପିଲାମାନେ? ସଫିକ୍ସ। ସଫିକ୍ସଟା କେତେବେଳେ ଲାଗେ ନା ରୁଟ୍ ପାଖରେ। ରୁଟ୍ ପାଖରେ କିଏ ଲାଗେ ପିଲାମାନେ? ସଫିକ୍ସ। ପୁଣି ଏଠି ପଢ଼ିବା ପ୍ରାଇମେରୀ ସଫିକ୍ସ, ସେକେଣ୍ଡାରୀ ସଫିକ୍ସ, ସେଟା ପରେ ପଢ଼ିବା। ବର୍ତ୍ତମାନ ଖାଲି ସଫିକ୍ସ ପଢ଼ି ଚାଲ। ତାହେଲେ ମୋତେ କୁହ, ଏଇ କାର୍ବନ କେତେଟା ବଣ୍ଡ ହେଇଛି? ତିନିଟା ବଣ୍ଡ ହେଇଛି। ତାକୁ କେତେଟା ବଣ୍ଡ ଅଭାବ ଅଛି? ଗୋଟେ ବଣ୍ଡ। ତାହେଲେ ସି ଏଚ୍ ହେବ। ଏଠି ବି ଗୋଟେ ବଣ୍ଡ ଅଭାବ, ସି ଏଚ୍ ହେବ। ୟା ନେମିଂ କ'ଣ ପିଲାମାନେ? କାର୍ବନକୁ ନମ୍ବରିଂ କରିବ, ସେଇ ଅନୁସାରେ ସିନା ରୁଟ୍ ନେମ୍ ଆସିବ। 1, 2, ଯଦି 2 ଆସିଲେ ପିଲାମାନେ କ'ଣ ଆସିବ? ଇଥ୍। ଏଇଠି କ'ଣ ଆସିବ? ଇ ଏନ୍, ଇଏ ବି ଭୁଲ। ଇଥ୍, ଏ ଏନ୍, ଇଏ ବି ଭୁଲ। ଯେତେବେଳେ କାର୍ବନ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ ଥାଏ ପିଲାମାନେ, କ'ଣ ଆସେ? ଇଥ୍ ୱାଇ ଏନ୍, ୱାଇ ଏନ୍। ୟାକୁ ନମ୍ବରିଂ ମଧ୍ୟ କରିବ ଟିକେ। ଏପଟେ ଯିବା, ଟ୍ରିପୁଲ ବଣ୍ଡଟା କୋନ୍ ଯେମିତି ଡବଲ ବଣ୍ଡକୁ ଦେଖୁନଥିଲ, କୋଉ ଡବଲ ବଣ୍ଡରୁ ଷ୍ଟାର୍ଟିଂ ହେଉଛି, ସେଇଭଳି ଏଠି କ'ଣ ହେବ? Y Y N. Double bond ଯେମିତି ଦେଖିଲ, ଟ୍ରିପୁଲ ବଣ୍ଡ ଏକ୍ଜାକ୍ଟଲି ସମାନ। ଧର ମନେକର ଏଇଭଳିଆ ଅଛି, ମନେକର ଏଇଭଳିଆ ଅଛି। ତାହେଲେ ଏଇଭଳିଆ କେସ୍ରେ କ'ଣ କରିବେ ପିଲାମାନେ? ଏଇଠି ଦେଖ, ଟ୍ରିପୁଲ ବଣ୍ଡଟା କୋଉ ସାଇଡ୍? ଏଠି ସିଙ୍ଗଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଭିତରେ ମୋର ପ୍ୟୁରିଟି କିଏ ନା ଟ୍ରିପୁଲ ବଣ୍ଡ। ଏଇଟା ତାର ଅର୍ଡରଟା ହେଉଛି ପିଲାମାନେ, ଏଇଟା ମନେ ରଖିଥାଅ। ଆଗେ ହେଉଛି ମୋଷ୍ଟ ପ୍ୟୁରିଟି ହେଉଛି double bond, then triple bond, then single bond. ତା ମାନେ ଦେନ୍ ସିଙ୍ଗଲ ବଣ୍ଡ। ତା ମାନେ ହେଉଛି ସିଙ୍ଗଲ ବଣ୍ଡ ଅପେକ୍ଷା ଡବଲ ବଣ୍ଡ ମୋର ପ୍ୟୁରିଟି, ସିଙ୍ଗଲ ବଣ୍ଡ ଅପେକ୍ଷା ଟ୍ରିପୁଲ ବଣ୍ଡ ହେଉଛି ମୋର ପ୍ୟୁରିଟି। ତେଣୁ ଏଠି ଦେଖ, ସିଙ୍ଗଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଅଛି। ହେଲା, ଏଇ କେସ୍ରେ କ'ଣ ଆସିବ ପିଲାମାନେ? ନା ସେଇ ଆଡ଼ୁ ନେମିଂଟା ଷ୍ଟାର୍ଟିଂ ହେବ, କାରଣ ସେଇ ଷ୍ଟାର୍ଟିଂ ହେଉଛି 1, 2, 3, 4। ଡବଲ ବଣ୍ଡ ଯେମିତି ପାଖ ଦେଖୁଥିଲ, ଯେଉଁ କାର୍ବନରୁ ଷ୍ଟାର୍ଟ ହେଉଥିଲା, ଯେଉଁ କାର୍ବନ ଏଣ୍ଡିଂ ହେଉନଥିଲା, ସେଇଟା ନୁହଁ। ଯେ ଚାରିଟା ଆସିଲେ ପିଲାମାନେ କ'ଣ ଆସିବ? ବ୍ୟୁଟ୍। ଦେନ୍ ୱାନ୍ ପୋଜିସନ୍ କି ଅଛି? ୱାଇ ଏନ୍। ଏଠି ଇ ଏନ୍ ଆସିବନି। ବା ଆକୁ ମଧ୍ୟ ଏମିତି ଲେଖିପାରିବ, ୱାନ୍ ବ୍ୟୁଟାଇନ୍। ତା ନମ୍ବରଟା ବାହାର କରିପାରିବ, ୱାନ୍ ତା ନେମ୍ ବ୍ୟୁଟାଇନ୍। ହେଲା, ୱାନ୍ ବ୍ୟୁଟାଇନ୍। ସେଇଭଳିଆ ମନେକର ଗୋଟେ ଗ୍ରୁପ୍ ଥିବ, ମନେକର ଏଇଭଳିଆ ଅଛି। ମନେକର ଏଠି ଅଛି କ'ଣ ଅଛି ପିଲାମାନେ? CH2 CH3 ଏଇଭଳିଆ ଅଛି। ଏଠି ବି କ'ଣ କରିବ? ଡବଲ ବଣ୍ଡ ଯେମିତି କରୁଥିଲ, ଡବଲ ବଣ୍ଡକୁ ନେଇକି ଯାଉଥିଲ ୱିଥ୍ କ'ଣ ଡବଲ ମ୍ୟାକ୍ସିମମ୍ କାର୍ବନ, ଏଠି ବି ସେମିତି ଡବଲ। ଏଟା ସିଧା 1, 2, 3, 4, ଆରପଟୁ ଆସିବ ନା, ଏକ ତା ଟ୍ରିପଲ୍ ବଣ୍ଡକୁ ନେଇକି ଆସିବ ନା। 1, 2, 3, 4, 1, 2, 3, 4, 5। ତାହେଲେ ଏଇଟା ହେବ ମେନ୍ ଚେନ୍ ଆମର। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଆମର ମେନ୍ ଚେନ୍। ତାହେଲେ ଏଇପଟୁ ଷ୍ଟାର୍ଟିଂ 1, 2, 3, ଗ୍ରୁପ୍ କେଉଁ ସାଇଡ଼୍ ପାଖ ମ୍ୟାଟର ନୁହଁ, ଆମର ଟ୍ରିପଲ୍ ବଣ୍ଡଟା କେଉଁ ସାଇଡ଼୍ ପାଖ। 3, 4, 5। ପିଲାମାନେ, 5 ଆସିଲେ କ'ଣ ଆସିବ? ପେଣ୍ଟ। କ'ଣ ଆସିବ? ପେଣ୍ଟ। ଦେନ୍ 1 ପୋଜିସନ୍ କିଏ ଅଛି? YNE। କିଏ ପିଲାମାନେ? ଏଠି ENE ନୁହଁ, ଏଠି କିଛି ପିଲା ଛାଡ଼ି ଯାଆନ୍ତି, YNE। ଦେନ୍ ଇଏ ମିଥାଇଲ୍, 3 ନମ୍ବର ପୋଜିସନରେ 3 ମିଥାଇଲ୍। ତା ନେମିଂ କ'ଣ ହେଇଛି ପିଲାମାନେ? 3 ମିଥାଇଲ୍ ପେଣ୍ଟ 1। ଯେମିତି ଡବଲ ବଣ୍ଡ କରୁଥିଲ, ଏକ୍ଜାକ୍ଟଲି ସମାନ ହେଲା। ଏଠି ସେମିତି ଡବଲ ବଣ୍ଡ ଯେମିତି କ'ଣ କେମିତି କରୁଥିଲ, ସେ ଲମ୍ବା ଚେନ୍ଟା ଯେତେ ଲମ୍ବା ହେଇଥାଉ, କିନ୍ତୁ ମୋଷ୍ଟ ଫୋକସ୍ କାହାକୁ କରିବୁ? ଟ୍ରିପଲ ବଣ୍ଡକୁ। ଦେଖିବା ଏବେ same condition, more than one triple bond। ଏବେ କେଉଁ ପ୍ରକାର ଦେଖିବା ନା more than one triple bond। ଏଠି ଦେଖିବା ପିଲାମାନେ, ବର୍ତ୍ତମାନ more than one triple bond। ଏଠି କ'ଣ ଦେଖିବା ପିଲାମାନେ? ମୋର ଯେତେବେଳେ ଏକରୁ ଅଧିକ ଟ୍ରିପଲ ବଣ୍ଡ ଥିବ, ମାନେ ଏକରୁ ଅଧିକ ଟ୍ରିପଲ ବଣ୍ଡ ଥିବ, ମନେକର ଏଇଭଳିଆ ଅଛି, ସରି, ଏଇଭଳିଆ ଦେଖ, ଏଠି ଟ୍ରିପଲ ବଣ୍ଡ କେତେଟା ଅଛି? ଦୁଇଟା ଟ୍ରିପଲ ବଣ୍ଡ ଅଛି। ତେଣୁ କ'ଣ କରିବ? ଧର ମୁଁ ଏଇପଟେ ଷ୍ଟାର୍ଟ କରିବି, 1, 2, 3, 4। 4 ଆସିଲେ ପିଲାମାନେ କ'ଣ ଆସିବ? ବ୍ୟୁଟ୍। 4 ଆସିଲେ କ'ଣ ଆସିବ? ବ୍ୟୁଟ୍। ତାପରେ କ'ଣ ଆସିବ? 1 ପୋଜିସନ୍ ଗୋଟେ ଅଛି। କେଉଁ ପୋଜିସନ୍? 1 ପୋଜିସନ୍ ଗୋଟେ ଅଛି, ଆଉ ଗୋଟେ 3 ପୋଜିସନ୍ରେ ଡାଇ ଲେଖିବ। ଏଠି ମନେ ରଖିଥିବ, ଯେମିତି ସେଥିରେ ଡାଇ ଏନ୍ ଲେଖିଥିଲ, ଏଠି ଡାଇ ୱାଇନ୍ ଏଇଟା ଲେଖିବ ବ୍ୟୁଟ୍ 1। ଏଇଟା ଭୁଲ। କ'ଣ ପାଇଁ? ଯେତେବେଳେ ଡବଲ ବଣ୍ଡ କେସ୍ ଆସୁଥିଲା, ମନେ ପକାଅ, ଯେତେବେଳେ ଏକରୁ ଅଧିକ ଡବଲ ବଣ୍ଡ ଆସୁଥିଲା, ରୁଟ୍ରେ କ'ଣ ଲାଗୁଥିଲା? ଏ। ଏଠି ବି ଯେତେବେଳେ ଏକରୁ ଅଧିକ ଆସେ, ତ କ'ଣ ଆସିବ ପିଲାମାନେ? ବ୍ୟୁଟା 1,3 ଡାଇ ୱାଇଏନ୍। ଏଇଟା ହେଉଛି ଠିକ୍ ହେଲା। ଏଇଠି ଦେଖ, ଖାଲି ଏ ଛାଡ଼ିଦେବ, ଜିରୋ ପାଇବ। ହେଲା, ମନେ ରଖିଥିବ, more than one triple bond ହେଲେ ବ୍ୟୁଟା। ସେଠି ଯେମିତି ଡବଲ ବଣ୍ଡ କ'ଣ କରୁଥିଲ? ଧର ମନେକର ଏଇଭଳିଆ ଥିଲା, ମନେକର ମୁଁ ହାଇଡ୍ରୋଜେନ ଫିଲ୍ଅପ୍ କରୁନାହିଁ, ମନେକର ଏଇଭଳିଆ ଗୋଟେ କମ୍ପାଉଣ୍ଡ ଥିଲା, ଏଇଭଳିଆ ଗୋଟେ କମ୍ପାଉଣ୍ଡ ଥିଲା। ତାହେଲେ ଏଇଠି କ'ଣ କରୁଥିଲ ଦେଖ, ଲମ୍ବା ଚେନ୍ ତ ଇଏ ଅଛି, ଲମ୍ବା ଚେନ୍ ତ ଇଏ ଅଛି, କିନ୍ତୁ କାହାକୁ ଫୋକସ୍ କରିବା? ଫୋକସ୍ ଆମେ କ'ଣ କରିବା ନା ଟ୍ରିପଲ ବଣ୍ଡକୁ ଫୋକସ୍ କରିବା। ତାହେଲେ ଏଇଟା ନେବ। ହେଲା, ଏଇଟା ମେନ୍ ଚେନ୍, ସେଇଟା ମେନ୍ ଚେନ୍ ହେବ ନାହିଁ, ସେ ଯେତେ ଲମ୍ବା ଚେନ୍ ଥାଉ। ତାହେଲେ କ'ଣ ହେବ? 1, 2, 3, 4, 5, 6, 6 ଆସିଲେ ପିଲାମାନେ କ'ଣ ଆସିବ? Hex, more than one triple bond, hexa 1,5 di YNE। କ'ଣ ଆସିବ ପିଲାମାନେ? 1,5 ଡାଇ ୱାଇଏନ୍। ହେଲା, ହେକ୍ସା 1,5 ଡାଇ ଏନ୍। 1, 2, 3, 4, 5। ଗ୍ରୁପରେ କେତେଟା ଅଛି ପିଲାମାନେ? ପାଞ୍ଚଟା କାର୍ବନ ଅଛି। ପାଞ୍ଚଟା କାର୍ବନ ଥିଲେ କ'ଣ ଆସିବ? ପେଣ୍ଟାଇଲ୍, 4 ପେଣ୍ଟାଇଲ୍। ହେଲା, ଗ୍ରୁପରେ ଦେଖ ସବୁ ସିଙ୍ଗଲ ବଣ୍ଡ ଅଛି, କିଛି ଟେନସନ୍ ନେବାର ନାହିଁ। ହେଲା, ଗ୍ରୁପରେ କ'ଣ ଅଛି? ସବୁ ସିଙ୍ଗଲ ବଣ୍ଡ। ତାହେଲେ ତାର ନା କ'ଣ? 4 pentyl hexa 1,5 diene। ପୁଣି ଦେଖିବା, ଯେତେବେଳେ ଟ୍ରିପୁଲ ବଣ୍ଡଟା ଗ୍ରୁପ୍ ହେଇଥିବ, ଯେତେବେଳେ ପିଲାମାନେ ଟ୍ରିପୁଲ ବଣ୍ଡଟା ଗ୍ରୁପ୍ ହେଇଥିବ, ସେତେବେଳେ କ'ଣ ଆସିବ? ମନେକର ଏଇଭଳିଆ ଅଛି, ମନେକର ଏଇଭଳିଆ ଗୋଟେ ଅଛି। ହେଲା, ମନେକର ଏଇଭଳିଆ ଗୋଟେ ଅଛି। ତାହେଲେ ଏଇ କେସ୍ରେ କ'ଣ ହେବ ପିଲାମାନେ? ଏଇଠି ଦେଖ, ଟ୍ରିପଲ ବଣ୍ଡ ତିନିଟା ଅଛି। ତିନିଟାକୁ ତ ମୋଷ୍ଟ ପ୍ରିଫର କରିପାରିବାନି ଆମେ, ଦୁଇଟାକୁ ମୋଷ୍ଟ ପ୍ରିଫର କରିପାରିବା। ଯଦି ଦୁଇଟାକୁ ମୋଷ୍ଟ ପ୍ରିଫର କରିବା, ଏଇଟା ହେଇଯିବ ଆମର କ'ଣ? ମେନ୍ ଚେନ୍। ତାହେଲେ ଇଏ କ'ଣ ହେଇଯିବ ପିଲାମାନେ? ଇଏ ଗ୍ରୁପ୍, ଯେମିତି ଡବଲ ବଣ୍ଡ ଗ୍ରୁପ୍ ହେଉଥିଲା। ତାହେଲେ ଏଇ କେସ୍ରେ କ'ଣ କରିବ? ଧର ମନେକର ଏଠି 1, 2, 3, 4, 5 ଆସୁଥିଲା। 5 ଆସିଲେ କ'ଣ ଆସିବ ପିଲାମାନେ? ପେଣ୍ଟ। ପେଣ୍ଟ କ'ଣ ଆସିବ? ପେଣ୍ଟା। ଦେନ୍ କେଉଁ କେଉଁ ପୋଜିସନ୍? 1,4 di YNE। Okay, 1,4 di YNE। ଇଏ ଗ୍ରୁପ୍। ଯେମିତି ପିଲାମାନେ ଆଲକିନ୍ରେ ହେଉଥିଲା, ଆଲକିନ୍ ଏଠି ଯେତେବେଳେ ଗ୍ରୁପ୍ ହେଉଥିଲା, କ'ଣ ହେଉଥିଲା? ଇ ହଟି ଯାଇ କ'ଣ ଲାଗୁଥିଲା ସେଥିରେ ନା ଆଲ ENYL। ଏଠି ବି ସେମିତି ମନେ ରଖିଥିବ, ଯେତେବେଳେ ଆଲକାଇନ୍ଟା ଗ୍ରୁପ୍ ହେବ, ଆଲକାଇନ୍ଟା ଗ୍ରୁପ୍ ହେବ, ଇଟା ହଟିଯିବ, YNYL ଲାଗିବ, YNYL ଲାଗିବ। ସେଇଭଳିଆ ତାହେଲେ ଏଠି କେତେଟା କାର୍ବନ ଅଛି? 1, 2, ଦୁଇଟା କାର୍ବନ ଥିଲେ କ'ଣ ଆସିବ? 3 ପୋଜିସନରେ ଦୁଇଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ଇଥ୍। ଟ୍ରିପଲ ବଣ୍ଡ ଥିଲେ କ'ଣ ଆସିବ? YNE। ଯେହେତୁ ଗ୍ରୁପ୍ ହେବ, ଇଟା ଖାଲି ହଟିବ, ଦେନ୍ ଲାଗିବ 3 ଇଥାଇନାଇଲ୍ ପେଣ୍ଟା 1,4 ଡାଇଏନି। ଦେଖ କଥା ଇମ୍ପୋର୍ଟାଣ୍ଟ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି। ଯେତେବେଳେ କ'ଣ ହେଇଥାଏ, more than one double bond A ଆସିବ, ଏଇଟା ଗ୍ରୁପ୍ ହେଲେ ଇ ହଟିକି କ'ଣ ଲାଗିବ ପିଲାମାନେ? ୱାଇ ଲାଗିବ। ହେଇଛି ଗଲା। ଆଉ ଗୋଟେ ନେକ୍ସଟ କଣ୍ଡିସନ ପିଲାମାନେ, ଯେତେବେଳେ ମିଶିକି ଥିବ, ଏଇଟା ଗୋଟେ ଲାଷ୍ଟ ହେଲେ ସରିଯିବ। ୟାର ବି ସ୍କେଲିଟନ୍ ସମାନ, ସାଇକ୍ଲିକ୍ କମ୍ପାଉଣ୍ଡ ମଧ୍ୟ ସମାନ, ଯେମିତି ଡବଲ ବଣ୍ଡ ଦେଖାହେଇଛି। ସମୟ ନଷ୍ଟ କରିବାନି, ବୋରିଂ ଲାଗିବ। ହେଲା, ଦେଖ, ମନେକର ଅଛି ଆମ ପାଖରେ ଡବଲ ବଣ୍ଡ ବି ଅଛି, ଟ୍ରିପଲ ବଣ୍ଡ ବି ଅଛି ଆଣ୍ଡ ସିଙ୍ଗଲ ବଣ୍ଡ ବି ଅଛି। ମନେକର ଏଠି ଅଛି, ଦେଖ, କେସ୍ 1, କେସ୍ 1 ଗୋଟେ ଦେଖ। ଏଠି କ'ଣ କରାଯାଇଛି ପିଲାମାନେ? ଡବଲ ବଣ୍ଡ ଗୋଟେ ଅଛି। ମନେକର CH2 double bond CH C triple bond C।
ମନେକର ଏଇଭଳିଆ ଗୋଟେ ଅଛି। ତାହେଲେ ପିଲାମାନେ ଦେଖ, ଡବଲ ବଣ୍ଡ ଅଛି, ସିଙ୍ଗଲ ବଣ୍ଡ ଅଛି, ଟ୍ରିପଲ ବଣ୍ଡ ଅଛି। ଏଇଠୁ କାହାକୁ ଫୋକସ୍ କରିବ? ମୁଁ କହୁଛି ଯିଏ ମୋର ପ୍ରିଓରିଟି, ପିଲାମାନେ, ଯିଏ ମୋର ପ୍ରିଓରିଟି ଥିବ, ଯିଏ ମୋର ପ୍ରିଓରିଟି ହେଲା, ସିଏ ହିଁ କେବଳ ରୁଟ୍ ପାଖରେ ଯାଇକି ସଫିକ୍ସ ହେଇକି ଲାଗିବ। ଯିଏ ମୋର ପ୍ରିଓରିଟି ଥିବ, ସିଏ ହିଁ ରୁଟ୍ ପାଖରେ ରହିବ, ସିଏ ହିଁ ରୁଟ୍ ପାଖରେ ରହିବ। ତାହେଲେ ମୋତେ କୁହ, ଏଠି ଦେଖ, ଡବଲ ବଣ୍ଡ ଅଛି, ଟ୍ରିପଲ ବଣ୍ଡ ଅଛି, କିନ୍ତୁ ମୋର ପ୍ରିଓରିଟି କିଏ? ଡବଲ ବଣ୍ଡ। ତେଣୁ ଡବଲ ବଣ୍ଡକୁ ଚାହିଁବ, ଟ୍ରିପଲ ବଣ୍ଡକୁ ଚାହିଁବ ନାହିଁ। ତାହେଲେ ଡବଲ ବଣ୍ଡଟା କୋଉ ସାଇଡ୍ ପାଖ ହେବ? ଏପଟୁ ପାଖ ହେବ, ଆର ପଟୁ ନମ୍ବରିଂ କରିବ ନାହିଁ, ଏଇପଟୁ। କାହିଁକି? ଡବଲ ବଣ୍ଡ ଏଇ 1, 2, 3, 4। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଏଠି ଡବଲ ବଣ୍ଡ ଅଛି, ଟ୍ରିପଲ ବଣ୍ଡ ଅଛି, ତାହେଲେ କ'ଣ ହବ? ଚାରିଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ବ୍ୟୁଟ୍। ଏଠି କିଏ ଲାଗିବ ନା ଇଏନି ଲାଗିବ। ଡବଲ ବଣ୍ଡ ଥିଲେ ପିଲାମାନେ କ'ଣ ହୁଏ? ଇଏନି। ଟ୍ରିପଲ ବଣ୍ଡ ଥିଲେ କ'ଣ ହୁଏ ପିଲାମାନେ? ୱାଇଏନି। ଏଠି ଲାଗିବ କିଏ? ରୁଟ୍ ପାଖରେ ଲାଗିବ କିଏ? ରୁଟ୍ ପାଖରେ ତ ସଫିକ୍ସ ଲାଗିବ। ତାହେଲେ ସଫିକ୍ସ କିଏ ନା ଯିଏ ମୋର ପ୍ରିଓରିଟି। ତ double bond, triple bond, ମୋର ପ୍ରିଓରିଟି କିଏ ନା ଡବଲ ବଣ୍ଡ। ଡବଲ ବଣ୍ଡକୁ ଏଠି ଲେଖିବ। ରୁଟ୍ ପାଖରେ ମନେ ରଖିଥିବ, ଡବଲ ବଣ୍ଡକୁ ହିଁ ଲେଖିବ, not triple bond. କାହିଁକି? ଡବଲ ବଣ୍ଡ ହେଉଛି ମୋର ପ୍ରିଓରିଟି, 1 ENE। ତାପରେ ଯାଇ ତାକୁ ଲେଖିବ, ତାପରେ ଯାଇକି ତାକୁ ଲେଖିବ। ସେକେଣ୍ଡାରୀ ସଫିକ୍ସ ଭଳିଆ କାମ ଦେଇଥାଏ। ଥ୍ରୀ ପୋଜିସନ କିଏ ଅଛି ପିଲାମାନେ? ୱାଇଏନ୍ଇ। ମନେ ରଖିଥିବ ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏଠି ଯେ ଇଟା କଟିଯିବ, ଏଇଟା ଯିଏ ଲେଖିବ ଏଇଟା ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ? ଏଠି ଦେଖ, ତା ଠିକଟା କ'ଣ ହେବ? ବ୍ୟୁଟ୍, ଏଠି 1 EN 3 YNE, ଏଇଟା ହେଉଛି ଠିକ୍। ଏଠି ଇଟା ଦେଖ କାଟିଦେଲି। କ'ଣ ପାଇଁ କାଟିଦେଲି ପିଲାମାନେ? ଏ ନମ୍ବରକୁ ଭୁଲି ଯାଅ, ବର୍ତ୍ତମାନ ନମ୍ବରକୁ ଆମେ ଭୁଲିଯିବା, ଠିକ୍ ଅଛି। ଏ ଯେ ପାଖରେ ଇ ଆଉ ୱାଇ ରହିଲା ନା, ଇ ଆଉ ୱାଇ ରହିଲା ନା, ତେଣୁ ଏ ଇ ବି ଗୋଟେ ଭାୱେଲ, ୱାଇ ଭାୱେଲ ନୁହେଁ, କିନ୍ତୁ ସେକେଣ୍ଡାରୀ ଭାୱେଲ, YNW। ତେଣୁ ଏ ଭାୱେଲ ଭଳିଆ କାମ ଦିଏ ୱାଇ। ତେଣୁ ଦୁଇଟା ଭାୱେଲ ପାଖରେ ରହିପାରିବେ ନାହିଁ। ତେଣୁ ସେଇ କେସ୍ରେ କ'ଣ କରିବ ନା ୟାର ଯେଉଁ ରୁଟ୍ ଥିବ ଲାଷ୍ଟ କଟିଯିବ, ଇ ଆସିଯିବ। ଏଇଟା ଇଟା କ'ଣ ପାଇଁ କଲେ ଜାଣିପାରିଲ ତ? ଇ ବି ଗୋଟେ ଭାୱେଲ, ୱାଇ ବି ଗୋଟେ ଭାୱେଲ। ୱାଇ ହେଉଛି ସେକେଣ୍ଡାରୀ ଭାୱେଲ, not primary. ଇଏ ହେଉଛି କ'ଣ? Secondary vowel. YNW ଦୁଇ ଜଣ, YNW ମାନେ ଭାବିଲେ ସେ ହେଉଛି ଭାୱେଲ। ସେ କ'ଣ ହେଇଗଲା ଆମର ଭାୱେଲ। ଇଏ ବି ଭାୱେଲ, ଇଏ ବି ଭାୱେଲ। ତେଣୁ ଦୁଇଟା ପାଖରେ କେବେ ବି ରହିପାରିବେ ନାହିଁ। ତେଣୁକରି ଇଏ କଟିବ ନାହିଁ, ଇଏ କଟିବ, ଯେ ଏଣ୍ଡିଂ ପଏଣ୍ଟ ଇ କଟିଯିବ। ହେଇଛି, କେସ୍ ୱାନ୍ ଗଲା। ଦେଖ, ଏଠି ଭଲସେ ବୁଝୁଥ, ଯେତେବେଳେ ଡବଲ ବଣ୍ଡ ବି ଥିବ, ଟ୍ରିପଲ ବଣ୍ଡ ବି ଥିବ, ସେତେବେଳେ ମେଜର ଫୋକସ୍ କାହାକୁ କରିବା ଆମେ? ଡବଲ ବଣ୍ଡକୁ। କେଉଁ ସାଇଡ଼୍ ପାଖ ଅଛି, ରୁଟ୍ ନେମ୍ ପାଖରେ ସିଏ ହିଁ ରହିବ। ଯିଏ ମୋର ପ୍ରିଓରିଟି ରୁଟ୍ ନେମ୍ ପାଖରେ ସିଏ ହିଁ ରହିବ, ତାପରେ ବାକି ସିଏ ରହିଯିବ। ତାପରେ ଏଇଠି ପୁଣି ଗୋଟେ କହିଲି କ'ଣ ପିଲାମାନେ, ଯେତେବେଳେ ଦୁଇଟା ଭାୱେଲ ପାଖରେ ଥିବେ, ନମ୍ବରକୁ ଭୁଲି ଯାଅ, ଯେତେବେଳେ ଦୁଇଟା ପାଖରେ ଭାୱେଲ ଥିବେ, ଲାଷ୍ଟ ଇଟା କଟିଯିବ। ତାହେଲେ କଟିବନି କେତେ? ଦେଖ, ଧର ମନେକର କେସ୍ ଟୁ। ଏଠି ଦେଖ, କେସ୍ ଟୁ। ଏଠି ପିଲାମାନେ, ଏଠି କ'ଣ ଥିଲା ନା ଗୋଟେ ଡବଲ ବଣ୍ଡ ଥିଲା ଏଣ୍ଡ ଗୋଟେ ଟ୍ରିପଲ ବଣ୍ଡ ଥିଲା ଏଣ୍ଡ ଗୋଟେ ଏଠି ସିଙ୍ଗଲ ବଣ୍ଡ ଛାଡ଼, ଏଟା ଥିଲା। ତାହେଲେ ମୋର ପ୍ରିଓରିଟି କି ହେଲା? ଇଏ ମୋର ପ୍ରିୟର, ମୋର ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ଦେଖ, ବର୍ତ୍ତମାନ ଏଠି ଦେଖ କ'ଣ ଦେଖିବା ପିଲାମାନେ। ମନେକର ଏଠି ଗୋଟେ ଡବଲ ବଣ୍ଡ ଅଛି। କ'ଣ ଅଛି ପିଲାମାନେ? ଏଥିରେ ଗୋଟେ ଡବଲ ବଣ୍ଡ ଅଛି, ଦୁଇଟା ଟ୍ରିପଲ ବଣ୍ଡ ଅଛି, ଦୁଇଟା ଟ୍ରିପଲ ବଣ୍ଡ ଅଛି। ତାହେଲେ ଦେଖ, ମନେକର C triple bond C, C double bond C, C C triple bond C। ତାହେଲେ ଏଠି କ'ଣ H2 fill up ହେବ, ଏଠି ଏଚ୍ ଫିଲ୍ଅପ୍ ହେବ, ଏଠି ଏଚ୍ ଫିଲ୍ଅପ୍ ହେବ, ଏଠି ଏଚ୍ ଫିଲ୍ଅପ୍ ହେବ, ଏଠି ଏଚ୍ ଫିଲ୍ଅପ୍ ହେବ। ଏଇଠି ଦେଖ, ଏଇ କଣ୍ଡିସନ ଦେଖ ପିଲାମାନେ, ଏଠି ଦୁଇଟା ଟ୍ରିପଲ ବଣ୍ଡ ଅଛି, ଦୁଇଟା ଟ୍ରିପଲ ବଣ୍ଡ ଅଛି, ଗୋଟେ ଡବଲ ବଣ୍ଡ ଅଛି। ତେଣୁ ଦେଖ, ମୁଁ କହିଛି ବାରମ୍ବାର, ଯେତେବେଳେ ଟ୍ରିପଲ ବଣ୍ଡ ଆଉ ଡବଲ ବଣ୍ଡ ଥିବ, ଫୋକସ୍ କାହାକୁ କରିବ? ଡବଲ ବଣ୍ଡ ଫୋକସ୍ କରିବ, ସେ ମୋର ପ୍ରିଓରିଟି। ତାହେଲେ ଏପଟେ ଗଲେ କେତେ ନମ୍ବର ହେବ? 1, 2, 3 ନମ୍ବର ପୋଜିସନ। ଆରପଟେ ଆସିଲେ 1, 2, 3, 4 ନମ୍ବର। ତାହେଲେ କୋଉଟା ପାଖ ହେଉଛି ପିଲାମାନେ? ଏଇ ସାଇଡ୍। ତେଣୁ ଏଇ ସାଇଡ୍ ନମ୍ବର କରିବ 1, 2, 3, 3 ନମ୍ବର। କିନ୍ତୁ ଆରପଟେ ଆସିଲେ 1, 2, 3, 4 ନମ୍ବର ହେଲା, ମନେ ରଖିଥିବ। ତାହେଲେ ପିଲାମାନେ 7। ତାହେଲେ ଯଦି 7 ଆସିବ, କ'ଣ ଆସିବ ପିଲାମାନେ? ହେପ୍ଟ। 6 ଆସିଲେ ହେକ୍ସ, 7 ଆସିଲେ କ'ଣ ଆସିବ? ହେପ୍ଟ। ଦେଖ, more than one triple bond ଅଛି। କ'ଣ ଅଛି ପିଲାମାନେ? More than one triple bond। କ'ଣ ଆସିବ? ହେପ୍ଟା। ଦେନ୍ ଡବଲ ବଣ୍ଡକୁ ଲେଖିବ 3 ENE, then triple bond। ମୁଁ କହିଛି ଡବଲ ବଣ୍ଡକୁ ଆଗେ ଲେଖିବ, ଦେନ୍ ଟ୍ରିପଲ ବଣ୍ଡକୁ। ତେଣୁ କ'ଣ କରିବ ପିଲାମାନେ? ଟ୍ରିପଲ ବଣ୍ଡ କୋଉଠି ଅଛି? 1 ନମ୍ବର ପୋଜିସନ ଗୋଟେ ଅଛି ଆଣ୍ଡ 6 ନମ୍ବର ପୋଜିସନ ଗୋଟେ ଅଛି। କ'ଣ ହବ? ଡାଇ ୱାଇ ଏନ୍। ଏଠି କ'ଣ ଲେଖିବ ପିଲାମାନେ? ଡାଇ ୱାଇ ଏନ୍ ହେଲା। ଏଇଟା ଯଦି ଲେଖିବ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେଇଯିବ। କ'ଣ ପାଇଁ? ତମେ ଭାବୁଥିବ ଖାଲି ଇଟା ଲେଖିଛି ତ। ହଉ, ଠିକ୍ ଅଛି, ଦେଖ, ମୁଁ ଇଟା କାଟି ଦଉଛି। Hepta 3 EN 1 6 di YN, ଇଟା କାଟି ଦେଇଛି ସମ୍ପୂର୍ଣ୍ଣ। ଇଏ ବି ଭୁଲ, ଇଏ ବି ଭୁଲ। କ'ଣ ପାଇଁ ଭୁଲ ହେଲା ପିଲାମାନେ? ଏଇଠି ଦେଖ, ଇ ତ ଏକରେ ଏଠି ଇ କଟିବାଟା ଆଗେ ଛାଡ଼, ଆଗେ ଏଇଠି ଆସ। ଏଇଠି ଏଟା ରହିବ କି ନାହିଁ ସେଟା ଇମ୍ପୋର୍ଟାଣ୍ଟ। ମୁଁ କହିଛି ତୁମମାନଙ୍କ ପିଲାମାନେ, ମୋର ପ୍ରିଓରିଟି କିଏ? Double bond. ତାହେଲେ ଯିଏ ମୋର ପ୍ରିଓରିଟି ସେ ରୁଟ୍ ପାଖରେ ରହିବ। ତାହେଲେ ରୁଟ୍ ପାଖରେ କିଏ ରହିଛି ପିଲାମାନେ? ଇଏନି ଆଉ ୱାଇନି ଭିତରେ ଏଇଟା ହେଉଛି ରୁଟ୍। ଏଇଟା କିଏ ପିଲାମାନେ? ଏଇଟା ଆମର ରୁଟ୍। ଏଇଟା ଆମର ହେଉଛି କିଏ ପିଲାମାନେ? ରୁଟ୍। ଇଏ କ'ଣ? ମୋର ପ୍ରିଓରିଟି। ତେଣୁ ଯିଏ ରୁଟ୍ ପାଖରେ ମୋର ପ୍ରିଓରିଟି ରୁହେ, ତାହେଲେ ରୁଟ୍ ପାଖରେ ଯଦି ମୋର ପ୍ରିଓରିଟି ରହିବ ଇଏନି, ତାହେଲେ ଇଏନି ଦୁଇଟା ଅଛି କି?
ରୁଟ୍ ପାଖରେ ଯିଏ ରହିବ ତା ଅନୁସାରେ ଏ ଆସିବ। ଏଠି ଇଏନି ଦୁଇଟା ଅଛି କି? ଇଏନି କେତେଟା ଅଛି? ଇଏନି ମିନ୍ସ କେତେ? Double bond. ଯଦି ଡବଲ ବଣ୍ଡ ଦୁଇଟା ଥାନ୍ତା, ତାହେଲେ ଏସ୍ ଥାନ୍ତା, ହେଲା। କିନ୍ତୁ ଟ୍ରିପୁଲ, ଏଠି ଟ୍ରିପୁଲ ବଣ୍ଡକୁ ଆମେ ଦେଖିବା ନାହିଁ। ଡବଲ ବଣ୍ଡ ଟ୍ରିପୁଲ ବଣ୍ଡ କାହାକୁ ଦେଖିବା? ଡବଲ ବଣ୍ଡ। ଟ୍ରିପୁଲ ବଣ୍ଡକୁ ଦେଖିବା ନାହିଁ। ତ ମନେ ରଖିଦେ ପିଲାମାନେ, ଏଠି ଏଟା ଲେଖିବ ନାହିଁ। କ'ଣ ଲେଖିବ ପିଲାମାନେ? ହେପ୍ଟ, not ହେପ୍ଟା। ଡବଲ ବଣ୍ଡ ଯଦି ଦୁଇଟା ଥାନ୍ତା, ତାହେଲେ ହେପ୍ଟା ଆସିଥାନ୍ତା। ହେପ୍ଟ, ଦେନ୍ କ'ଣ ଆସିବ ପିଲାମାନେ? 3 ENE। ତାପରେ କ'ଣ ଆସିବ? ୱାନ୍। ଆଉ ତାପରେ କି ଆସିବ? ୱାନ୍ ପୋଜିସନ୍ ଗୋଟେ ଅଛି, ସିକ୍ସ ପୋଜିସନରେ ଡାଇ ୱାଇ ଏନ୍। ପିଲାମାନେ, ଏଇଠି ଇଟା କାଟିବ ନାହିଁ। କ'ଣ ପାଇଁ? ଯଦି କିଛି ପିଲା କ'ଣ କରିବେ ନା hept 3 EN 1 6 di YN, ଇଏ ଭୁଲ ହେଇଯିବ। ମୁଁ ତ ଏଠି କହିଲି, ଏଠି କ'ଣ ଥିବ ନା ଦୁଇଟା ଭାୱେଲ ଥିଲେ କ'ଣ ହେଇଯିବ ପିଲାମାନେ? ଲାଷ୍ଟଟା କଟିଯିବ। କିନ୍ତୁ ଏଇଠି ଆସ, ଏଇ କେସ୍କୁ ଆସ। ଲାଷ୍ଟ କି ଅଛି? ଇ ଅଛି। ଏଠି ଷ୍ଟାର୍ଟିଂରେ କି ଅଛି? ଡି ଅଛି। ଡିଟା ଭାୱେଲ କି? ତେଣୁ ଏଇ କେସ୍ରେ ମନେ ରଖିଥିବ, ଇ କଟିବ ନାହିଁ। ଯେତେବେଳେ ଡାଇଟ୍ରାଇ ଆସିଯିବ, ସେତେବେଳେ ଇ କଟିବ ନାହିଁ। ଯଦି କିନ୍ତୁ ଡାଇଟ୍ରାଇ କିଛି ନ ଆସିବ, ଖାଲି ଆଉ ଇ ରହିଯିବ, ୱାଇ ରହିଯିବ, ଭାୱେଲ ଆସିଯିବ, ସେ ଯେତେବେଳେ କଟିଯିବ। ଏଠି ଭାୱେଲ ଆସିବ ନାହିଁ। ଇ ଯଦି ଭାୱେଲ ହେଲା, ଡି ଆମର ଭାୱେଲ ନୁହେଁ। ମନେ ରଖିଥିବ, ଡାଇଟ୍ରାଇ ହେଲେ ଆସିବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଇ କିଛି ପିଲା ଏଇଟା ବି ଲେଖିବେ, କିଛି ପିଲା ଏଇଟା ବି। ତ ମନେ ରଖ, କେଉଁ କେଉଁ ଜାଗାରେ ଭୁଲ କରୁଛ। ଆଗେ ଏଠି ଦେଖ, ଏଠି ଟ୍ରିପୁଲ ବଣ୍ଡ ଅଛି, ଡବଲ ବଣ୍ଡ ଅଛି। ଦେଖିବ କାହାକୁ? ଡବଲ ବଣ୍ଡକୁ ଦେଖିବ। ଯଦି ଡବଲ ବଣ୍ଡ ଦୁଇଟା ଥାନ୍ତା, ତାହେଲେ ଏ ଲେଖିଥାନ୍ତ। ସେଇ କେସ୍ଟା ଦେଖିବା। ହେଲା, ହେଇଛି ତ? ଦେଖ, କେସ୍ 3। ଯିଏ ମୋର୍ ପ୍ରିଓରିଟି ହେବ, ସିଏ ହିଁ ରୁଟ୍ ପାଖରେ ରହିବ। ଆଉ ଯଦି ମୋର୍ ପ୍ରିଓରିଟି ବାଲା ଦୁଇଟା ଥିବ, ତାହେଲେ ଏ ଆସିବ। ସେ ଟ୍ରିପୁଲ ବଣ୍ଡ ଏଠି ମୋର୍ ପ୍ରିଓରିଟି ନଥିଲା। ଧର ମନେକର ବର୍ତ୍ତମାନ କେସ୍ 3 ଦେଖିବା। ଏଠି କ'ଣ ଅଛି ପିଲାମାନେ? ଏଠି ଡବଲ ବଣ୍ଡ ଦୁଇଟା ଅଛି ଆଉ ଗୋଟେ ଟ୍ରିପୁଲ ବଣ୍ଡ ଅଛି। ତାହେଲେ କ'ଣ ହେବ ପିଲାମାନେ? ଦେଖ, CH2 double bond CH C triple bond C CH double bond CH2। ଏଇଠି ଦେଖ ପିଲାମାନେ, ଏଇଠି ଦେଖ, ଏଠି ଡବଲ ବଣ୍ଡକୁ ଆଗେ ଚାହିଁବ, ଟ୍ରିପୁଲ ବଣ୍ଡକୁ ଚାହିଁବ ନାହିଁ। କାହିଁକି? Double bond is more priority than triple bond. ତେଣୁ ଡବଲ ବଣ୍ଡକୁ ନମ୍ବରିଂ କରିବ 1, 2, 3, 4, 5, 6, ଛଅଟା। ଛଅଟା ଆସିଲେ ପିଲାମାନେ କ'ଣ ଆସିବ? ହେକ୍ସ। କ'ଣ ଆସିବ ପିଲାମାନେ? ହେକ୍ସ। ଦେନ୍ ତାକୁ ପୋଜିସନ ଦେବ। କୋଉ ପୋଜିସନ ଅଛି ଗୋଟେ ପିଲା? ୱାନ୍ ପୋଜିସନରେ ଗୋଟେ, ଆଉ କୋଉ ପୋଜିସନରେ? ଫାଇଭ ପୋଜିସନରେ ଡାଇ, ସରି, ୱାଇ ଏନ୍ ନୁହଁ, ଡାଇ ଇ ଏନ୍। କାହିଁକି? ଦୁଇଟା ପରେ ଡବଲ ବଣ୍ଡ, ଡବଲ ବଣ୍ଡ ଲେଖିବ। ଦେନ୍ କ'ଣ ଲେଖିବ ପିଲାମାନେ? ଏଟା 3 YNE। ପିଲାମାନେ, ଇଏ ଭୁଲ ହେଇଯିବ। କ'ଣ ପାଇଁ ପିଲାମାନେ? ଦେଖ, ରୁଟ୍ ପାଖରେ କିଏ ରହିଛି? ରୁଟ୍ ପାଖରେ କିଏ ରହିବ? More priority means double bond. Double bond କେତେଟା ଅଛି? ଯଦି ଦୁଇଟା ଅଛି ବା ମୋର ଦେନ୍ ୱାନ୍ ଅଛି, ତାହେଲେ ଏଇ କେସ୍ରେ ପିଲାମାନେ ଆସିବ hexa 1 5 di ENE 3 YNE। ଦେଖ, ଇଏ ଇ ଆଉ ୱାଇ ବାହାର ହେଇଗଲା, ଇ ହଟିଯିବ। ଏଇଟା ହେଉଛି ତାର ଠିକ୍ ନେମିଂ ହେଲା। ପିଲାମାନେ, ମନେ ରଖିଥିବ, ରୁଟ୍ ପାଖରେ କିଏ ରହୁଛି, ସିଏ ମୋର ଦେନ୍ ୱାନ୍ ଅଛି କି ନାହିଁ। More than one triple bond, more than one triple bond ଯଦି ରହିଲା, ମୋର ଦେନ୍ ୱାନ୍ ଯଦି ଟ୍ରିପୁଲ ବଣ୍ଡ ରହିଲା, ତାହେଲେ ରୁଟ୍ରେ କ'ଣ ଆସିବ ପିଲାମାନେ? ଏ ତ ଆସିବ, ନିହାତି ଆସିବ। କିନ୍ତୁ ଯେତେବେଳେ ମୋର ଦେନ୍ ଯେତେବେଳେ ୱାନ୍ ଡବଲ ବଣ୍ଡ ବି ଆସିବ, ଏକରୁ ଅଧିକ ଡବଲ ବଣ୍ଡ ଆସିବ, ସେତେବେଳେ ବି ରୁଟ୍ରେ ଏ ଆସିବ। କିନ୍ତୁ ଯେତେବେଳେ ଗୋଟେ ଡବଲ ବଣ୍ଡ, ଦୁଇଟା ଟ୍ରିପୁଲ ବଣ୍ଡ ଥିବ, ସେତେବେଳେ ରୁଟ୍ରେ ଏ ଆସିବ ନାହିଁ। ରୁଟ୍ରେ ଏ ଆସିବ ନାହିଁ। ଏଇଥିପାଇଁ ନା ଡବଲ ବଣ୍ଡ ହେଉଛି ଟ୍ରିପୁଲ ବଣ୍ଡ ଅପେକ୍ଷା ମୋର ପ୍ରିଓରିଟି। ତେଣୁ ସିଏ ଯଦି ଦୁଇଟା ରହିବ, ତାହେଲେ ଏ ଆସିବ, ନହେଲେ ନାହିଁ। ଯଦି ଦୁଇଟା ଡବଲ ବଣ୍ଡ ଥାନ୍ତା, ଟ୍ରିପୁଲ ବଣ୍ଡ ଗୋଟେ ଥାନ୍ତା ବା ଦୁଇଟା ଟ୍ରିପୁଲ ବଣ୍ଡକୁ ଆମେ ଚାହିଁବା ନାହିଁ, ସେ ଟ୍ରିପୁଲ ବଣ୍ଡ 10ଟା ଥାଉ। କିନ୍ତୁ ଯଦି more than one double bond ଆସିଗଲା, କାହିଁକି ସେ ରୁଟ୍ ଯେ ମୋର ପ୍ରିଓରିଟି ସେ ରୁଟ୍ ପାଖରେ ରହିବ, ଏଇଠି ଆସିକି ଏ ଏଡ୍ ହେବ। ଏଇ ଚାରିଟା ରୁଲ୍। ସେ ଟ୍ରିପୁଲ ବଣ୍ଡ ସେ ଯେତେ ଥାଉ, 10ଟା ଥାଉ କି 15ଟା ଥାଉ, ସେ ଡବଲ ବଣ୍ଡ ସାମ୍ନାରେ ତାର କିଛି ରୁଲ୍ କାମ ଦେବ ନାହିଁ। ସେତେବେଳେ ଡବଲ ବଣ୍ଡ ମୋର ପ୍ରିଓରିଟି, ତେଣୁ ସେ ରୁଟ୍ ପାଖରେ ରହିବ। ତେଣୁ ଯଦି ସେ ଏକରୁ ଅଧିକ ରହିବ, ତାହେଲେ ସେ ଏ ଆସିବ, ନହେଲେ ଗୋଟେ ଥିଲେ ଏ ଆସିବ ନାହିଁ। ସେତେବେଳେ ଟ୍ରିପୁଲ ବଣ୍ଡ ଯେତେ ଥାଉ। ହେଇଛି। ତାହେଲେ ବର୍ତ୍ତମାନ ଆଲକିନ୍ ଆଉ ୟାର ଆଲକିନ୍ ଏଣ୍ଡ ଆଲକାଇନ୍ କ'ଣ ହେଲା ପିଲାମାନେ? ସରିଯାଇଛି। ଦେନ୍ ନେକ୍ସଟ କ୍ଲାସ୍କୁ ପିଲାମାନେ ଦେଖିବା ଡିଫରେଣ୍ଟ, ସରି, ସରିଯାଇଛି, ଡିଫରେଣ୍ଟ ଫଙ୍କସନାଲ ଗ୍ରୁପ୍। କ'ଣ ଦେଖିବା ପିଲାମାନେ? ଡିଫରେଣ୍ଟ ଫଙ୍କସନାଲ ଗ୍ରୁପ୍। ଏବଂ ଫଙ୍କସନାଲ ଗ୍ରୁପ୍ର ମୁଁ ଗୋଟେ ଲିଷ୍ଟ, ଗୋଟେ ଭିଡ଼ିଓ ମୁଁ କରିଦେବି ଗୋଟେ ସ୍ପେସିଆଲି। ତାର ଫଙ୍କସନାଲ ଗ୍ରୁପ୍ ଅଛି, ତଳରୁ ଉପରୁ କେମିତି ଲେଖିବ, ହେଲା। ଦେନ୍ ଆଉ ଗୋଟେ ଜିନିଷ ବାକି ଅଛି, ଯେଉଁଟାକି ଆଲଫା ବିଟା ଗାମା, ସେଟା ବି ଗୋଟେ ଭିଡ଼ିଓ କରି ପୋଷ୍ଟ କରିଦେବି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଏତିକି ଦେଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଜିନିଷ ଛାଡ଼ିବ ନାହିଁ। ଏଇଠି ପିଲାମାନଙ୍କୁ ବେଶୀ ଭୁଲ କରେ, ଯେତେବେଳେ more than one double bond ଥିବ, more than one triple bond ଥିବ କିମ୍ବା ଡବଲ ବଣ୍ଡ ଟ୍ରିପଲ୍ ମିକ୍ସ ହେଇକି ଥିବ, ସେଇଟା ହେଉଛି ବହୁତ ପ୍ରୋବ୍ଲେମ୍ କରେ। ଓକେ, ବହୁତ ସମୟ ହେଇଗଲାଣି ବୋଧେ, ବହୁତ ବୋରିଂ ଲାଗୁଥିବ ବୋଧେ ପିରିୟଡ଼, ତେଣୁ ସେତିକି ଥାଉ। Thank you.